ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କ୍ଲାସ୍ 10 ସାଇନ୍ସ ଚାପ୍ଟର 1, ଯେଉଁଟା ହେଉଛି କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ତ ତା ନାଁରୁ ହିଁ ଜାଣିପାରୁଛ ଏଇଟା କେମିଷ୍ଟ୍ରି ଉପରେ ରିଲେଟେଡ୍ ଗୋଟେ ଚାପ୍ଟରଟେ। ତ ଏଇଟା ହେଉଛି ସାଇନ୍ସର ଫାର୍ଷ୍ଟ ଚାପ୍ଟର। ତ ଚାଲ ଷ୍ଟାର୍ଟ କରିବା। Consider the following situations of daily life and think what happens. ଏଇ ଯୋଉ ସିଚୁଏସନ୍ କେତେଟା ଦେଇଛି ତା ବିଷୟରେ ଟିକେ ଚିନ୍ତା କରିବା। ଫାର୍ଷ୍ଟ ଦେଇଛି, milk is left at room temperature during summer. ଖରାଦିନେ କ୍ଷୀରକୁ ସେମିତି ଛାଡ଼ିଦେବା। An iron tawa or pan or nail is left exposed to humid atmosphere. ଗୋଟେ ଆଇରନ୍ ଜିନିଷକୁ, ଲୁହାର ଜିନିଷକୁ ଆମେ ଆଟମୋସ୍ଫିୟରରେ ଛାଡ଼ିଦେବା, ହ୍ୟୁମିଡ୍ ଆଟମୋସ୍ଫିୟରରେ, ଜଳୀୟ ବାଷ୍ପପୂର୍ଣ୍ଣ ଆଟମୋସ୍ଫିୟରରେ ଛାଡ଼ିଦେବା। ଆଉ ଗୋଟେ କ'ଣ ଦେଲା? Grapes get fermented, food is cooked, food gets digested in our body or we respire. ଆମେ ନିଶ୍ୱାସ ନେବା, ଖାଇବା ତିଆରି ହେବା, ଗ୍ରେପ୍ସ ଫର୍ମେଣ୍ଟେଡ୍ ହେବା। ତ ଏଇ ସବୁ ଏକ୍ଜାମ୍ପଲରୁ ଆମେ କ'ଣ ଜାଣୁଛେ? ଯଦି କ୍ଷୀରକୁ ତମେ ଛାଡ଼ି ଦଉଛ ତ ସେଇଟା ଦହି ହେଇଯାଉଛି। ଯଦି ତମେ ଗୋଟେ ଲୁହା ଜିନିଷକୁ ଏକ୍ସପୋଜ କରି ରଖୁଛ ହ୍ୟୁମିଡ୍ ଆଟମୋସ୍ଫିୟରରେ, ସେଥିରେ ଜଙ୍କ ଲାଗିଯାଉଛି। ହଁ, ଗ୍ରେପ୍ସ ଫର୍ମେଣ୍ଟେଡ୍ ହେଇକି ୱାଇନ୍ ତିଆରି ହେଇପାରୁଛି। ହଁ, ଖାଇବା ତିଆରି ହେଉଛି, ଆମର ଡାଇଜେଷ୍ଟ ହେଉଛି ଆମ ବଡିରେ। ଏଥିରୁ କ'ଣ ଜାଣିଲେ? ସେ କହିଲା, in all the above situations, the nature and the identity of the initial substances have somewhat changed. ଆମର ମୂଳରୁ କ୍ଷୀର ଥିଲା, ତାର କ'ଣ ହେଇଗଲା? ସେଇଟା ଦହି ହେଇଗଲା, ତାର ଆଇଡେଣ୍ଟିଟି ଚେଞ୍ଜ ହେଇଗଲା, ତାର ଇନିସିଆଲ ସବଷ୍ଟାନ୍ସ ଚେଞ୍ଜ ହେଇଗଲା। ଆଗରୁ ଲୁହା ଥିଲା, ଏବେ ସେଥିରେ ଜଙ୍କ ଲାଗିଗଲା, ଆଇରନ୍ ଅକ୍ସାଇଡ ହେଇଗଲା। We have already learned about physical and chemical changes from matter in our previous classes. Whenever a chemical changes occur, we can say that a chemical reaction has taken place. ଯେତେବେଳେ କେମିକାଲ ଚେଞ୍ଜେସ୍ ହୁଏ ସେତେବେଳେ ଆମେ କ'ଣ କହିପାରିବା? ଏଠି ଗୋଟେ କେମିକାଲ ରିଆକ୍ସନ ହେଇଛି। ବୁଝିପାରିଲ? You may perhaps be wondering as to what is actually meant by chemical reaction. ତମେ ଭାବୁଥିବ ଯେ କେମିକାଲ ରିଆକ୍ସନ କ'ଣ। How do you come to know that a chemical reaction has taken place? Let us perform some activity to find the answer this question. ତ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଆମେ କେତେବେଳେ ଜାଣିବା ଯେ କେମିକାଲ ରିଆକ୍ସନ ହଉଛି ନା ହଉନି। ତ ସେଥିପାଇଁ ଆମେ କେତେଟା ଆକ୍ଟିଭିଟି କରିବା। ଏଠି ଗୋଟେ ଆକ୍ଟିଭିଟି ଦେଲା 1.1ରେ। ସେ କହିଲା ଗୋଟେ ମ୍ୟାଗ୍ନେସିୟମ ରିବନ ନିଅ। ଏଠି ଦେଖ, ଗୋଟେ ମ୍ୟାଗ୍ନେସିୟମ ରିବନ ନେଇଛି, ତାକୁ ସେ ଟଙ୍ଗରେ ଧରିଛି, ଚିମଟାରେ ଧରିଛି ଆଉ ତା ଦେହରେ ନିଆଁ ଲଗଉଛି। ତ ମ୍ୟାଗ୍ନେସିୟମ ରିବନରେ ନିଆଁ ଲଗେଇଲେ କ'ଣ ହବ? ସେଥିରୁ ଗୋଟେ ଏମିତି ପାଉଁଶ ଟାଇପର ଜିନିଷ ବାହାରିବ, ଧଳା ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିବ। ତ ମ୍ୟାଗ୍ନେସିୟମକୁ ଜାଳିବା ପୂର୍ବରୁ ଆମକୁ ସ୍ୟାଣ୍ଡ ପେପରରେ ପ୍ରଥମେ ତାକୁ ଭଲକି ସଫା କରିବାକୁ ପଡିବ। ତାପରେ ଆମେ ତାକୁ ଜଳେଇଲେ ଦେଖିବା ଏମିତି ଗୋଟେ ପାଉଁଶ ବାହାରିବ। ତ ମ୍ୟାଗ୍ନେସିୟମ ଗୋଟେ ଅଲଗା ଜିନିଷ ଥିଲା, ସିଏ ଅକ୍ସିଜେନର ପ୍ରେଜେନ୍ସରେ ଏଇଠି ଜଳିଲା ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ତାର ଏଇଠି ବାହାରିଲା। ତ ଏଇଟା ଗୋଟେ ଏକ୍ଜାମ୍ପଲ ଦେଇଛି, ବୁଝିପାରିଲେ କି ନାଇଁ? ସେମିତି ଏଠି କହିଲା, you must have observed that magnesium ribbon burned with a dazzling white flame and change into a white powder. This powder is magnesium oxide. It is formed due to the reaction between the magnesium and oxygen present in the air. ତ ଯେତେବେଳେ ମ୍ୟାଗ୍ନେସିୟମକୁ ଆମେ ଜାଳୁଛେ, ସେଇଟା ଏୟାରରେ ଥିବା ଅକ୍ସିଜେନ ସହିତ ରିଆକ୍ସନ କରୁଛି ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରୁଛି। ବୁଝିପାରିଲେ କି ନାହିଁ? ମ୍ୟାଗ୍ନେସିୟମ ଅକ୍ସାଇଡ ସେଠି ବାହାରୁଛି ଆଉ ଗୋଟେ ବ୍ରାଇଟ୍ ଲାଇଟ୍, ଡାଜଲିଂ ଲାଇଟ୍ ମଧ୍ୟ ଆମେ ଦେଖିପାରୁଛେ। ଏଇଟା ଗୋଟେ ଆକ୍ଟିଭିଟି ଥିଲା। ଏଠି କହିଛି ନାଇଟ୍ରେଟ୍ ସଲ୍ୟୁସନ ଟେଷ୍ଟ ଟ୍ୟୁବରେ ନେବା ପାଇଁ ଆଉ ତାକୁ ପୋଟାସିୟମ ଆୟୋଡାଇଡ ସାଙ୍ଗରେ ମିକ୍ସ କରିବା ପାଇଁ। ଏଠି କହିଛି ଆମେ ଜିଙ୍କ ଗ୍ରାନୁଲ୍ସ ନବା, ତାକୁ କ'ଣ କରିବା? ତାକୁ dilute hydrochloric acid or sulphuric acid ସାଙ୍ଗରେ ତାକୁ ମିକ୍ସ କରିବା। ତ ଦେଖିବା ଯଦି ଆମେ ଜିଙ୍କକୁ ଆମର ସଲଫରିକ ଏସିଡ ବା ହାଇଡ୍ରୋକ୍ଲୋରିକ ଏସିଡ ସାଙ୍ଗରେ ଆମେ ମିକ୍ସ କରୁଛେ, ତମେ ଦେଖିବ ଏଠି ହାଇଡ୍ରୋଜେନ ଗ୍ୟାସ ବାହାରୁଛି। ବୁଝିପାରିଲେ ନାଇଁ? ଏଠି ଜିଙ୍କ ନିଆହେଇଛି, ଏଠି ସଲଫରିକ ଏସିଡ ନିଆହେଇଛି, ସେଥିରେ ରିଆକ୍ସନ କରିକି ହାଇଡ୍ରୋଜେନ ଗ୍ୟାସ ବାହାରୁଛି। ତ ଏ ସବୁ ଜିନିଷରୁ ଆମେ କ'ଣ ଜାଣିଲେ? From the above three activity, we can say that any of the following observation helps to determine whether the chemical reaction has taken place. କିଛିଟା ଜିନିଷରୁ ଆମେ ଜାଣିପାରିବା ଯେ ସେଠି କେମିକାଲ ରିଆକ୍ସନ ହେଇଛି ନା ହେଇନି। କ'ଣ କ'ଣ ସେ ଜିନିଷଟା? ଚେଞ୍ଜ ଇନ୍ ଷ୍ଟେଟ୍, ତାର ଷ୍ଟେଟ୍ ଚେଞ୍ଜ ହେଇଛି କି, ସଲିଡରୁ ଲିକ୍ୱିଡ, ଲିକ୍ୱିଡରୁ ଗ୍ୟାସ୍, ତାର ଷ୍ଟେଟ୍ ଯଦି ଚେଞ୍ଜ ହଉଛି ତାହେଲେ ଆମେ ଜାଣିବା ସେଠି ମଧ୍ୟ କିଛିଟା କେମିକାଲ ରିଆକ୍ସନ ହେଇଛି। ଚେଞ୍ଜ ଇନ୍ କଲର, ତାର କଲରରେ କିଛି ଚେଞ୍ଜ ହଉଛି କି, ଯେମିତିକି ରେଡ୍ କଲର ବ୍ଲୁ କଲର ହେଇଗଲା କି ବ୍ଲୁ କଲର ରେଡ୍ କଲର ହେଇଗଲା, ତ ସେଠୁ ଆମେ ଜାଣିବା ସେଠି କେମିକାଲ ରିଆକ୍ସନ ହଉଛି କି ନାହିଁ। ସେମିତି ଆଉ କ'ଣ ଅଛି? Evolution of ଗ୍ୟାସ୍। ସେଥିରୁ କିଛି ଗ୍ୟାସ୍ ବାହାରୁଛି କି? ଯେମିତି ଏଠି H2 gas ବାହାରିଲା, ସେମିତି କିଛି ଗ୍ୟାସ୍ ବାହାରୁଛି କି? ସେଥିରୁ ମଧ୍ୟ ଜଣା ପଡିବ କେମିକାଲ ରିଆକ୍ସନ ହଉଛି ନା ନାହିଁ। ଆଉ ଚେଞ୍ଜ ଇନ୍ ଟେମ୍ପରେଚର, ତାର ଟେମ୍ପରେଚରରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ। ତ ଏଇ ସବୁ ଜିନିଷ ଦେଖିକି ଆମେ ଜାଣିପାରିବା ଯେ ସେଠି କେମିକାଲ ରିଆକ୍ସନ ହଉଛି କି ନାହିଁ। As we observe the change around us, we can see that there is a large variety of chemical reaction taking place around us. We will study about the various type of chemical reaction and their symbolic representation in this chapter. ସେ କହିଲା, ତମେ ଯଦି ଚାରିଆଡକୁ ଅନେଇବ, ତମେ ଦେଖିବ ବହୁତ ସାରା କେମିକାଲ ରିଆକ୍ସନ ଆମ ଚାରିପଟେ ହଉଛି। ଆମେ ସେ ରିଆକ୍ସନ ବିଷୟରେ ଆଉ ତାର ସିମ୍ବଲିକ ରିପ୍ରେଜେଣ୍ଟେସନ, କେମିତି ତାକୁ ସିମ୍ବଲ ଦ୍ୱାରା ଆମେ ଦେଖେଇ ପାରିବା, ସେଇଟା ଆମେ ଏଇ ଚାପ୍ଟରରେ ପଢିବା। ବୁଝିଗଲା ତ? ଏବେ ଫାଷ୍ଟ ଆସିଲା ଆମର 1.1, ଯୋଉଟା କହୁଛି କେମିକାଲ ଇକ୍ୱେସନ। ବୁଝିଲା ତ? ଦେଖ କଣ କହିଲା। Activity 1.1 can be described as when a magnesium ribbon is burned in oxygen, it get converted to magnesium oxide. ତା ମାନେ କଣ କହିଲା? ଯେତେବେଳେ ଆମେ ମ୍ୟାଗ୍ନେସିୟମ ରିବନକୁ ଅକ୍ସିଜେନ ସାଙ୍ଗରେ ଜାଳୁଛେ, ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ ଆମେ ପାଉଛେ। This description of a chemical reaction is a sentence, sorry, in a sentence form quite long. It can be written in a shorter form. ତ ଯଦି ବଡ ବଡ ରିଆକ୍ସନ ହେଲା, ତମେ ଏମିତି ସେଣ୍ଟେନ୍ସ ଫର୍ମରେ କେତେ ଲେଖିପାରିବ? ବହୁତ ଜାଗା ବି ନବ, ବହୁତ ଟାଇମ ବି ଟେକିଂ। ତ ତାକୁ ଆମେ ସର୍ଟର ଫର୍ମରେ, ଛୋଟ ଫର୍ମରେ ଆମେ କେମିତି ଲେଖିବା? The simplest way to do this to write it from a word equation. ଆକୁ ଗୋଟେ ଇକ୍ୱେସନ ଫର୍ମ, ଯେମିତି ଆମେ ମ୍ୟାଥରେ ଇକ୍ୱେସନ ଲେଖୁ, a plus b ର whole square is equal to a square plus b square plus 2ab, ତ ସେମିତି ଆମେ ୱାର୍ଡ ଇକ୍ୱେସନ ଫର୍ମରେ ଏଠି ଲେଖିପାରିବା। The word equation for the above reaction would be, ଏଇ ଯୋଉ ରିଆକ୍ସନଟା ଆମେ ପଢିଲେ, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମିଶିକି ଆମର ମ୍ୟାଗ୍ନେସିୟମ ଅକ୍ସାଇଡ ହେଲେ, ତାକୁ କେମିତି ଲେଖିପାରିବା? ଦେଖ, magnesium plus oxygen is equal to magnesium oxide. ମନ ଦେଇକି ଗୋଟେ ଜିନିଷ ଦେଖ, ଏଇ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ତଳେ କଣ ଲେଖା ହେଇଛି? ରିଆକ୍ଟାଣ୍ଟସ। ଆ ତଳେ କଣ ଲେଖା ହେଇଛି? ପ୍ରଡକ୍ଟ। ତ ମନେ ରଖିବ, ଯିଏ ରିଆକ୍ସନ କରନ୍ତି, ଯୋଉମାନେ ମିଶନ୍ତି, ସେମାନେ ହଉଛନ୍ତି ରିଆକ୍ଟାଣ୍ଟ। ଆଉ ମିଶିଲା ପରେ ଯାହା ପ୍ରଡକ୍ଟ ମିଳେ, ଗୋଟେ ହଉ ଦୁଇଟା ହଉ, ସେମାନଙ୍କୁ ଆମେ କହୁଛେ ପ୍ରଡକ୍ଟ। ଏଇ ମଝିରେ ଗୋଟେ ଆରୋ ଅଛି, ଆକୁ ଆମେ ଗିଭ୍ ରାଇଜ ଟୁ ବୋଲି ପଢିବା। ଏଇ ଆରୋର ହେଡ୍ ପଟେ ଯୋଉଟା ଥିବ, ଫ୍ରଣ୍ଟରେ ଯିଏ ଥିବ, ସେମାନେ ହେବେ ପ୍ରଡକ୍ଟ। ଆର ଟେଲ୍ ପଟେ ବା ବ୍ୟାକରେ ଯିଏ ଥିବେ, ସେମାନେ ହେବେ ରିଆକ୍ଟାଣ୍ଟ। ବୁଝିଗଲା? ଦେଖ କଣ ଲେଖିଲା। The substances that undergo chemical changes in a reaction 1.1, magnesium and oxygen, are the reactants. ଯୋଉମାନେ ଆମର ରିଆକ୍ସନରେ ଭାଗ ନେଲେ, ଅଣ୍ଡରଗୋ କେମିକାଲ ଚେଞ୍ଜେସ୍, ଯାହାର କେମିକାଲ ଚେଞ୍ଜେସ୍ ହେଲା, ସେମାନେ ହଉଛନ୍ତି ରିଆକ୍ଟାଣ୍ଟସ୍। ସିମ୍ପଲ ଭାଷାରେ କହିଲେ, ଯୋଉମାନେ ରିଆକ୍ସନ କରନ୍ତି ତାଙ୍କୁ ଆମେ କହୁଛେ reactants. The new substance magnesium oxide formed during the reaction is the product. ଏମାନେ ରିଆକ୍ସନ କଲା ପରେ କିଏ ମିଳିଲା? ମ୍ୟାଗ୍ନେସିୟମ ଅକ୍ସାଇଡ ମିଳିଲା। ତ ମ୍ୟାଗ୍ନେସିୟମ ଅକ୍ସାଇଡ ହଉଛି ଆମର product. A word equation shows change of reactants to product through an arrow placed between them. Reactant ରୁ ପ୍ରଡକ୍ଟ ହବା ପାଇଁ ଗୋଟେ ଆରୋ ତା ଭିତରେ ଦିଆଯାଏ। ବୁଝିହେଲା? The reactant are written on the left hand side ବା LHS with a plus sign between them. Similarly, the products are written on the right hand side ବା RHS with the plus sign between them. Reactant ମାନେ LHS ରେ ରହିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ରହିବେ, ତାଙ୍କ ଭିତରେ ଗୋଟେ ପ୍ଲସ୍ ସାଇନ୍ ଦିଆହେଇଥିବ। ସେମିତି ଆମର ପ୍ରଡକ୍ଟ ମାନେ RHS ରେ ବା ରାଇଟ ହ୍ୟାଣ୍ଡ ସାଇଡ ରେ ରହିବେ, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ଲସ୍ ଦିଆଯିବ। The arrow points toward the product and shows the direction of the reaction. Arrow ରୁ କଣ ଜଣା ପଡେ? ଡିରେକ୍ସନ ଟା କୋଉ ପଟୁ କୋଉ ପଟକୁ ହେଇଛି। ରିଆକ୍ଟାଣ୍ଟ ରୁ ପ୍ରଡକ୍ଟ ହେଇଛି। କେତେଟା ଜାଗାରେ ଆମର ରିଭର୍ସ ଆରୋ ବି ଥାଏ, ତା ମାନେ ଜାଣିବା ପ୍ରଡକ୍ଟ ପୁଣି ଆଉ ଥରେ ନିଜ ଅବସ୍ଥାକୁ ଫେରି ଆସିଛି। ତ ଆରୋ ଦିଆଯାଏ ଆମର କଣ ପାଇଁ? ଜାଣିବା ପାଇଁ ଯେ ଏଠି ରିଆକ୍ସନ ଡିରେକ୍ସନ ଟା କୋଉ ପଟେ। ବୁଝିଗଲା? ଏବେ ଆସିଲା 1.1.1, writing a chemical equation. କେମିତି ଆମେ ଗୋଟେ କେମିକାଲ ଇକ୍ୱେସନକୁ ଲେଖିବା? Is there any shorter way for representing chemical equation? Chemical equation can be made more concise and useful if we use chemical formula instead of word. ଆମେ ଯଦି କେମିକାଲ ଫର୍ମୁଲା ଆମେ ୟୁଜ୍ କରିବା ୱାର୍ଡ ବଦଳରେ, ତାହେଲେ ଆମକୁ ସେଇଟା ବେଶୀ ସୁବିଧା ହବ। ଉପରେ ଆମେ କଣ କରିଥିଲେ? ଏଠି ଦେଖ, ମ୍ୟାଗ୍ନେସିୟମ ଲେଖିଛେ, ଅକ୍ସିଜେନ ଲେଖିଛେ, ପୁରା ତା ନାଁ ଲେଖା ହେଇଛି, କିନ୍ତୁ ଆମେ ମ୍ୟାଗ୍ନେସିୟମର ଆଉ ଅକ୍ସିଜେନର ସିମ୍ବଲ ଜାଣିଛେ, ତାକୁ ମଧ୍ୟ ଆମେ ୟୁଜ୍ କରିକି ଲେଖିପାରିବା। ମ୍ୟାଗ୍ନେସିୟମ ଅକ୍ସାଇଡର ମଧ୍ୟ ଆମେ ସିମ୍ବଲ ଜାଣିଛେ, ତାକୁ ମଧ୍ୟ ୟୁଜ୍ କରିକି ଲେଖିପାରିବା। ତ ସେଇ କଥା ସେ କହିଲା ଯେ ୱାର୍ଡ ଏଗେନଷ୍ଟରେ ଆମେ ଯଦି ସିମ୍ବଲ ଲେଖିବା, ତାହେଲେ ସେଟା ଆହୁରି ସର୍ଟ ହେଇଯିବ। If you recall formula of magnesium, oxygen and magnesium oxide, the above word equation can be written as Mg plus O2 is equal to MgO. ସେ କହିଲା, ତମେ ଯଦି ଫର୍ମୁଲା ଜାଣିଛ, ମ୍ୟାଗ୍ନେସିୟମର ଫର୍ମୁଲା ହେଲା Mg, symbol Mg। ଏଠି ଅକ୍ସିଜେନକୁ ଆମର ଦିଟା ଆଟମ ଅଛି, ତ O2 ମିଶିକି ସେମାନେ କଣ ହେଇଛନ୍ତି? MgO ବା ମ୍ୟାଗ୍ନେସିୟମ ଅକ୍ସାଇଡ ହେଇଛନ୍ତି, ହଁ କି ନାହିଁ? Count and compare the number of atom of each element on the LHS and RHS of the arrow. ଏବେ ଆମେ କାଉଣ୍ଟ କରିବା କେତେଟା କେତେଟା ଆଟମ ଅଛନ୍ତି। ତ LHS ରେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ମ୍ୟାଗ୍ନେସିୟମ ଗୋଟେ ଅଛି, RHS ରେ ମଧ୍ୟ ମ୍ୟାଗ୍ନେସିୟମ ଗୋଟେ ଅଛି। ଏଠି ଅକ୍ସିଜେନ ଦିଟା ଅଛି, ଏଠି ଅକ୍ସିଜେନ ଗୋଟେ ଅଛି। Is the number of atom of each element the same on the both side? ତ ଏଇ ଦିଟା ସାଇଡ ରେ ଆଟମର ନମ୍ବର କଣ ଇକ୍ୱାଲ କି, ସେ ପଚାରିଛି। ନାହିଁ, ଇକ୍ୱାଲ ନୁହେଁ। ଯେମିତିକି ଏଇଠି ଦେଖିପାରୁଛେ ଆମେ, ଓ ଏଠି ଦିଟା ଅଛି, ଅକ୍ସିଜେନ ଦିଟା ଅଛି, ଏପଟ ସାଇଡରେ ଅକ୍ସିଜେନ ଗୋଟେ ଅଛି। If not, then the equation is unbalanced because the mass is not same on the both side of the equation. ଆମେ ପଢିଛେ ଲାଷ୍ଟ ଇୟରରେ laws of conservation of mass. ତ କେମିକାଲ ରିଆକ୍ସନ ହବା ପୂର୍ବରୁ ଆମର ମାସ୍ ଯେତିକି ଥିଲା, ରିଆକ୍ସନ ହେଲା ପରେ ମଧ୍ୟ ମାସ୍ ସେତିକି ରହିବା କଥା। କିନ୍ତୁ ଏଠି ତ ଅକ୍ସିଜେନ ଦିଟା ଆଟମ ଅଛି, ଆର ମାସଟା ଅଧିକ ଆର ଗୋଟେ ଆଟମ ମାସ୍ ଅପେକ୍ଷା। ତ ଏଇଟା ଆମର ବାଲାନ୍ସ ଇକ୍ୱେସନ ନୁହେଁ, ବୁଝିପାରିଲେ କି ନାହିଁ? Such a chemical equation is a skeletal chemical equation for a reaction. ତ ଏଠି ଗୋଟେ ୱାର୍ଡ ତମେ ଦେଖ, ସ୍କେଲିଟାଲ କେମିକାଲ ଇକ୍ୱେସନ। ମନେ ରଖିବ, ଯେତେବେଳେ ଇକ୍ୱେସନ ବାଲାନ୍ସ ହେଇନଥାନ୍ତି ଆଉ ତାର ଗୋଟେ ବେସିକ ଆଇଡିଆ ଆମକୁ ମିଳିଥାଏ, ତାକୁ ଆମେ କହୁଛେ ସ୍କେଲିଟାଲ କେମିକାଲ ଇକ୍ୱେସନ। ଆମେ ଜଷ୍ଟ ଜାଣିଛେ ମ୍ୟାଗ୍ନେସିୟମ ଅକ୍ସିଜେନ ସାଙ୍ଗରେ ରିଆକ୍ସନ କରିକି ମ୍ୟାଗ୍ନେସିୟମ ଅକ୍ସାଇଡ ଦଉଛି। ତ ଏଇଟାକୁ ଆମେ ଜଷ୍ଟ ସିମ୍ବଲରେ ଲେଖିଦେଲେ, କିନ୍ତୁ ଏଇଟା ବାଲାନ୍ସ ଫର୍ମରେ ନାହିଁ। ସେଥିପାଇଁ ଆକୁ ଆମେ କହିବା ସ୍କେଲିଟାଲ କେମିକାଲ ଇକ୍ୱେସନ। ବୁଝିଗଲା? Equation 1.2 is a skeletal chemical equation for the burning of magnesium in air. ତ ଏଇଟା ହେଲା 1.2, ଆକୁ ଆମେ ଇକ୍ୱେସନ କହିବା ସ୍କେଲିଟାଲ ଇକ୍ୱେସନ। ବୁଝିହେଲା? ତାପରେ ଆସିବା ବାଲାନ୍ସଡ କେମିକାଲ ଇକ୍ୱେସନ। ସେଇଟା ପଢିଲେ ସ୍କେଲିଟାଲ, ଏଇଟା ଆସିବ balance. Recall the law of conservation of mass. Law of conservation of mass ମନେ ପକେଇବା ପାଇଁ କହିଛି। Law of conservation of mass ଆମକୁ କଣ କହୁଛି ସେଇ ବିଷୟରେ କହିଛି। Law of conservation of mass ଆମର ମନେ ଅଛି, mass neither be created nor be destroyed. ମାସ୍ କୁ ଆମେ କ୍ରିଏଟ କରିପାରିବାନି କି ଡେଷ୍ଟ୍ରୟ କରିପାରିବାନି, ହଁ, ଇନ୍ ଅ କେମିକାଲ ରିଆକ୍ସନ। ତ ଯାହା ଆମର ରିଆକ୍ସନ ପୂର୍ବରୁ ମାସ୍ ଥିଲା, ଇକ୍ୱାଲି ସେମ୍ ଆମର ରିଆକ୍ସନ ପରେ ମଧ୍ୟ ରହିବ। ଠିକ ଅଛି? ତ କହିଲା, recall the law of conservation of mass that you studied in class 9. Mass can neither be created nor destroyed in a chemical reaction. That is, the total mass of the element present in the product reaction has to be equal the total mass of the element present in the reactants. ତ ପ୍ରଡକ୍ଟର ଆମର ଯେତିକି ହବ ମାସ୍, ରିଆକ୍ଟାଣ୍ଟର ମଧ୍ୟ ସେତିକି ହବ mass. In the other word, the number of atom of each element remain the same. ତାକୁ ଅଲଗା ଭାଷାରେ କେମିତି କହିପାରିବା ଯେ ରିଆକ୍ଟାଣ୍ଟରେ ଯେତିକି ଆଟମ ରହିବ, ସେତିକି ଆଟମ ଇକ୍ୱାଲି ଆମର ପ୍ରଡକ୍ଟରେ ରହିବ। ହେଲା? Hence, we need to balance a skeletal chemical equation. Is the chemical equation 1.2 balanced? Let us learn about balancing chemical equation step by step. ତ 1.2 ଟା ତ ବାଲାନ୍ସ ନଥିଲା, ଆମେ ଦେଖିକି ଆସିଛେ। ତ କେମିତି ଭାବରେ ତାକୁ ଆମେ ବାଲାନ୍ସ କରିପାରିବା, ସେଇଟା ଆମେ ଷ୍ଟେପ ବାଇ ଷ୍ଟେପ ଦେଖିବା। ବୁଝିପାରିଲ କି ନାହିଁ? ତ ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି, zinc plus sulfate, sulfuric acid is equal to zinc sulfate plus hydrogen. Zn plus H2SO4 give rise to ZnSO4 plus H2. ତ ଏଠି ଆମକୁ ଗୋଟେ ଅନବାଲାନ୍ସ ବା ସ୍କେଲିଟାଲ ଇକ୍ୱେସନ ଆମକୁ ଦିଆହେଇଛି, ହଁ କି ନାହିଁ? ଯେହେତୁ କେମିକାଲ ଇକ୍ୱେସନକୁ ବାଲାନ୍ସ କରିବା ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ତ ସେଇଟାକୁ ମୁଁ ଗୋଟେ ସେପାରେଟ ଭିଡିଓରେ ତମକୁ ପ୍ରପରଲି ବୁଝେଇବି। ଆମେ ସେଇ ପାର୍ଟଟାକୁ ଏବେ ଏଇଠି ସ୍କିପ୍ କରିବା ଆଉ ଆମେ ଆଗକୁ ବଢିବା। ଆଗକୁ ଯିବା। ଏଠି କିଛିଟା ଷ୍ଟେପ୍ସ ଅଛି, ସେଟା ମୁଁ ତମକୁ ସେଥିରେ ପ୍ରପରଲି ବୁଝେଇବି।
ଓକେ, ଏବେ ଆସିଲେ ଟାଇପ୍ସ ଅଫ କେମିକାଲ ରିଆକ୍ସନ। କେତେ ପ୍ରକାରର କେମିକାଲ ରିଆକ୍ସନ ଅଛି। We have learned in class 9, during a chemical reaction, atom of one element do not change into those of another element, nor do atom disappear from the mixture or appear from elsewhere. Actually, chemical reaction involve the breaking and making a bond between atom to produce new substances. You will study about types of bond formed between atom in chapter 3 and 4. ତ chapter 3 ଆଉ 4 ରେ ଆମେ ପଢିବା କେମିତି ସେମାନେ ବଣ୍ଡିଂ କରୁଛନ୍ତି। ଏବେ ଆମେ ଦେଖିବା ଯେ ରିଆକ୍ସନ ଗୁଡାକ କେତେ ପ୍ରକାର, ବୁଝିହେଲା? ତ ଫାଷ୍ଟ ଆସିଲା, ଲେଖା ହେଇଛି ଆମର ଦେଖ, କମ୍ବିନେସନ ରିଆକ୍ସନ। କଣ କମ୍ବିନେସନ ରିଆକ୍ସନ ଦେଖିବା। ଗୋଟେ ଆକ୍ଟିଭିଟି କରିବା କହିଲା, take a small amount of calcium oxide or quick lime in a beaker. Quick lime ନିଅ କିମ୍ବା କ୍ୟାଲସିୟମ ଅକ୍ସାଇଡ ନିଅ, ଏକା ଜିନିଷ, CaO। ହଁ, ତାକୁ ଗୋଟେ ବିକରରେ ନେବା ପାଇଁ କହିଛି। Okay, slowly add water to this. ତା ଦେହରେ ଅଳ୍ପ ଅଳ୍ପ ପାଣି ମିଶାଅ। Touch the beaker as shown in figure 1.3. ତାକୁ ବାହାର ପଟୁ ଟଚ୍ କର। Do you feel any changes in temperature? ସେଠି କିଛି ଟେମ୍ପରେଚର ଚେଞ୍ଜ ହଉଥିବାର ତମେ ଫିଲ୍ କଲ କି? ଏକ୍ଜାକ୍ଟଲି, ଯେତେବେଳେ କ୍ୟାଲସିୟମ ଅକ୍ସାଇଡ ପାଣି ସାଙ୍ଗରେ ମିଶେ, ସେତେବେଳେ ଟିକେ ଟିକେ ଉଷୁମ ଲାଗେ, ଗରମ ଲାଗେ। Calcium oxide react vigorously with water to produce slaked lime ବା calcium hydroxide, releasing a large amount of heat. ସେ କହିଲା ଯେତେବେଳେ କ୍ୟାଲସିୟମ ଅକ୍ସାଇଡ ବା କ୍ୱିକ୍ ଲାଇମ୍ ପାଣି ସାଙ୍ଗରେ ରିଆକ୍ସନ କରିବ, ପାଣିରେ ମିଶିବ, ସେତେବେଳେ ସ୍ଲେକ୍ଡ ଲାଇମ୍ ବା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏବଂ ହିଟ୍ ରିଲିଜ ହବ। In this reaction, calcium oxide and water combine to form a single product, calcium hydroxide. Such a reaction in which single product is formed from two or more reactants is known as combination reaction. ତ ଏଇଟା ସେ ଏଠି କହିଛି। କଣ କହିଲା? କହିଲା ଯେତେବେଳେ ଦୁଇ ବା ଦୁଇରୁ ଅଧିକ ରିଆକ୍ଟାଣ୍ଟ ମାନେ ମିଶିକି ପ୍ରଡକ୍ଟ ଗୋଟିଏ ଦେବେ, ବୁଝିପାରିଲ କି ନାହିଁ, ସେମାନଙ୍କୁ କୁହାଯିବ combination reaction. Such a reaction in which a single product is formed, ଗୋଟିଏ ସିଙ୍ଗଲ ପ୍ରଡକ୍ଟ ହିଁ ବାହାରିବ from two or more reactant, ଦୁଇ କିମ୍ବା ଅଧିକ ରିଆକ୍ଟାଣ୍ଟ ମିଶିକି ଗୋଟିଏ ସିଙ୍ଗଲ ପ୍ରଡକ୍ଟ ଯଦି ବାହାରିବ, ତାହେଲେ ତାକୁ କହିବା କମ୍ବିନେସନ ରିଆକ୍ସନ। କିଛି ବୁଝିବାର ନାହିଁ। ଏଠି ଆମ ପାଖରେ ଦିଟା ଥିଲା ରିଆକ୍ଟାଣ୍ଟ, ଗୋଟେ CaO ଥିଲା, ଗୋଟେ H2O ଥିଲା। ଆଉ ପ୍ରଡକ୍ଟ କେତେଟା ମିଳିଲା? ଗୋଟିଏ କେବଳ ଆମକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିଳିଲା। ତ ଗୋଟିଏ ପ୍ରଡକ୍ଟ ଦିଟା ମିଶିକି ମିଳିଥିବାରୁ ଆମର ଏଇଟା ହଉଛି କମ୍ବିନେସନ ରିଆକ୍ସନ। ବୁଝିହେଲା? ଆଉ କିଛିଟା ଏକ୍ଜାମ୍ପଲ ଦେଖିଲେ ଆମେ ବୁଝିବା। ଏଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଇଛି, ଆଗ ଏକ୍ଜାମ୍ପଲ ଦେଖିଦେବା, ତାପରେ ଆମେ ଫ୍ୟାକ୍ଟକୁ ଫେରିବା। Let us discuss some more examples of the combination reaction. କହିଲା ବର୍ଣ୍ଣିଂ ଅଫ କୋଲ। କୋଲ ମାନେ କାର୍ବନ। ଯେତେବେଳେ ଆମେ ଜାଳୁଛେ ଅକ୍ସିଜେନ ସାଙ୍ଗରେ, ତ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରୁଛି। ଏଠି କାର୍ବନ ଗୋଟେ ଏଲିମେଣ୍ଟ, ଅକ୍ସିଜେନ ଗୋଟେ ଏଲିମେଣ୍ଟ, ସେମାନେ ମିଶିକି ଗୋଟିଏ କେବଳ କାର୍ବନ ଡାଇଅକ୍ସାଇଡ ଦଉଛନ୍ତି। ତ ଦିଟା ଡିଫରେଣ୍ଟ ରିଆକ୍ଟାଣ୍ଟ ମିଶିକି ଆମକୁ ଗୋଟିଏ ପ୍ରଡକ୍ଟ ଦଉଛନ୍ତି। Formation of water from hydrogen and oxygen, H2O2 2H2O। ଏଠି ବାଲାନ୍ସ କରାହେଇକି ଲେଖା ହେଇଛି, ତ ସେଥିପାଇଁ ଆମେ ଦେଖୁଛେ 2H2 plus O2 is equal to 2H2O। ତ ଏଠି ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି ଆମର ୱାଟର ଦେଇଛନ୍ତି, ଦିଟା ରିଆକ୍ଟାଣ୍ଟ ମିଶିକି ଗୋଟିଏ ପ୍ରଡକ୍ଟ ଦେଇଛନ୍ତି। ବୁଝିହେଲା? ତ ଏଇଟା ହଉଛି ଆମର କମ୍ବିନେସନ ରିଆକ୍ସନ। ତ ଉପରେ କଣ ଫ୍ୟାକ୍ଟ ଦେଇଥିଲା ଟିକେ ଦେଖିଦବା। A solution of slaked lime produced by the reaction 1.13 is used for whitewashing wall. କାନ୍ଥରେ ଯୋଉ ଚୂନ ମରାଯାଏ, ସେଇଟା ହଉଛି slaked lime production. Calcium hydroxide reacts slowly with carbon dioxide in the air to form a thin layer of calcium carbonate. ସେତେବେଳେ CaO ସାଙ୍ଗରେ ଆମର ଅକ୍ସିଜେନ ମିଶିକି, ୱାଟର ମିଶିକି ଆମ କଣ ହେଇଥିଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଇଥିଲା। ସେଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଯେତେବେଳେ ଆମେ କାନ୍ଥରେ ମାରି ଦଉଛେ, ସେ ଏୟାରରେ ଥିବା କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ରିଆକ୍ସନ କରୁଛି ଏବଂ କ୍ୟାଲସିୟମ କାର୍ବୋନେଟ ତିଆରି କରୁଛି ଆଉ ୱାଟର ଭେପର୍ସ ଛାଡୁଛି। ତ ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ ତିଆରି ହଉଛି, ଏଇଟା ଦେଖିବାକୁ ବହୁତ ସାଇନି ହ୍ୱାଇଟ। ସେଇ କଥା ଇଏ କହିଛି। Calcium carbonate is formed after two or three layers of whitewashing and give a shiny finish to the wall. ଏଇଟା ବହୁତ ସୁନ୍ଦର ଦେଖାଯାଏ, ଧଳା ଦେଖାଯାଏ ଏବଂ ୱାଲକୁ ସାଇନି ଫିନିଶ ଦିଏ।
It is interesting to note that the chemical formula of marble is also CaCO3. ମାର୍ବଲର ମଧ୍ୟ ଫର୍ମୁଲା ହଉଛି CaCO3। ବୁଝିହେଲା? ମୁଁ ପ୍ରଥମେ ଆମେ ଦେଖିଥିଲେ କ୍ୟାଲସିୟମ ଅକ୍ସାଇଡ CaO ଆମର H2O ସାଙ୍ଗରେ ପାଣିରେ ମିଶିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦେଇଥିଲା। ସେଇ ଚୂନ ପାଣିକୁ ଯେତେବେଳେ ଆମେ ନେଇକି କାନ୍ଥରେ ମାରିଲେ, ସେ ଆଟମୋସ୍ଫିୟର କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ରିଆକ୍ସନ କଲା ଏବଂ ଆମକୁ କ୍ୟାଲସିୟମ କାର୍ବୋନେଟ ଦେଲା ଏବଂ ଆମକୁ ୱାଟର ଦେଲା। ତ ଏଇ କ୍ୟାଲସିୟମ କାର୍ବୋନେଟ ବହୁତ ହ୍ୱାଇଟ, ସାଇନି ହ୍ୱାଇଟ କଲର ଦିଏ। ତ ଏଠି ଆମର ଦେଖିଲେ ଆମେ କମ୍ବିନେସନ ରିଆକ୍ସନ। ବୁଝିପାରିଲେ କି ନାଇଁ? କହିଲା, in a simple language we can say that when two or more substances, element or compound combine to form a single product, the reaction is called combination reaction. Same ଜିନିଷ ଆଉଥରେ କହିଲା, ଦୁଇ ବା ଦୁଇରୁ ଅଧିକ ରିଆକ୍ଟାଣ୍ଟ ମାନେ ମିଶିକି ଯେତେବେଳେ ସିଙ୍ଗଲ ପ୍ରଡକ୍ଟ ଦିଅନ୍ତି, ତାକୁ ଆମେ କହିବା କମ୍ବିନେସନ ରିଆକ୍ସନ। ବୁଝିଗଲା? In activity 1.4 we also observed that large amount of heat is evolved. This make the reaction mixture warm. Reaction in which heat is released along with the formation of the products are called exothermic chemical reaction. ତ ଏଠି ଆମେ ଆଉ ଗୋଟେ ନୂଆ ଜିନିଷ ଜାଣିଲେ, ଯୋଉଟା ହଉଛି exothermic chemical reaction। ବୁଝିପାରିଲ? ତ ସେ କଣ କହିଲା? କହିଲା ଯୋଉ ରିଆକ୍ସନରେ ଆମର ହିଟ୍ ରିଲିଜ ହୁଏ, ତାକୁ ଆମେ କହିବା ଏକ୍ସୋଥର୍ମିକ କେମିକାଲ ରିଆକ୍ସନ, ଯୋଉଥିରୁ ହିଟ୍ ବାହାରେ। ଏକ୍ଜାମ୍ପଲ ଦେଖିବା। ଆମେ ସେଠି ଯେତେବେଳେ ପଢିଲେ କୋଉଟା ଆମର calcium oxide plus water give rise to calcium hydroxide ଆଉ ପ୍ଲସ୍ ହିଟ୍। ତ ଏଇ ଜାଗାରେ ଆମର କଣ ହେଲା? ହିଟ୍ ବାହାରିଲା। ତ ଯଦି ଗୋଟେ ରିଆକ୍ସନରେ ହିଟ୍ ରିଲିଜ ହଉଛି, ତାହେଲେ ତମେ ଜାଣିବ ସେଇଟା ହଉଛି ଏକ୍ସୋଥର୍ମିକ ରିଆକ୍ସନ। ବୁଝିହେଲା? What is exothermic reaction ବୁଝିହେଲା? ଏବେ ଫେରିବା ଆମେ ବହିକୁ। Other example of the exothermic reactions are burning of natural gases. ଯେତେବେଳେ natural gases କୁ ଆମେ ଜାଣୁଛେ, ଏଠି CH4 ଦେଇଛି। CH4 କୁ ଯେତେବେଳେ ଆମେ ଅକ୍ସିଜେନ ଉପସ୍ଥିତିରେ, ଅକ୍ସିଜେନ ପ୍ରେଜେନ୍ସ ଜାଳୁଛେ, ଆମର କାର୍ବନ ଡାଇଅକ୍ସାଇଡ ବାହାରୁଛି ଆଉ ୱାଟର ବାହାରୁଛି, ଏଠି ହିଟ୍ ମଧ୍ୟ ବାହାରେ। ବୁଝିପାରିଲେ କି ନାଇଁ? ତ ସେଟା ଗୋଟେ ଆମର exothermic reaction. Exothermic, thermo related word ମାନେ ଏଇଟା ହେଲା ହିଟ୍। ଆମେ ଜାଣିଛେ, ଆମେ ଥର୍ମୋମିଟରରେ ଟେମ୍ପରେଚର ମାପୁଛେ। ତ ଏକ୍ସୋଥର୍ମିକ ମାନେ ହିଟ୍ ରିଲିଜ କରିବା। ବୁଝିଲା? Do you know that respiration is an exothermic process? ଆମେ ଯୋଉ ରେସ୍ପିରେସନ କରୁଛେ, ନିଶ୍ୱାସ ପ୍ରଶ୍ୱାସ ନଉଛେ, ସେଇଟା ମଧ୍ୟ ଗୋଟେ exothermic process. We all know that we need energy to stay alive. We get this energy from the food we eat. During this digestion, food is broken into smaller, simpler substances. For example, rice, potato, and bread contain carbohydrates. These carbohydrates are broken down to form glucose. This glucose combines with oxygen in the cell for our body and provides energy. The special name of this reaction is respiration. ଆମେ ଯୋଉ ଖାଇବା ଖାଉଛେ, ସେ ଖାଇବା ଡାଇଜେଷ୍ଟ ହଉଛି। ସେ ଡାଇଜେଷ୍ଟ ହେଲା ପରେ ସିଏ ଆମର ବଡି ସେଲରେ ଯାଇକି କଣ ହଉଛି? ସେଠି ଅକ୍ସିଜେନ ସାଙ୍ଗରେ କମ୍ବାଇନ ହଉଛି। ସେ ଗ୍ଲୁକୋଜଟା ଅକ୍ସିଜେନ ସାଙ୍ଗରେ କମ୍ବାଇନ ହଉଛି, ହେଇକି ସେଠୁ କାର୍ବନ ଡାଇଅକ୍ସାଇଡ ବାହାରୁଛି ଆଉ ୱାଟର ବାହାରୁଛି ଆଉ ଏନର୍ଜି ବାହାରୁଛି, ଯୋଉ ଏନର୍ଜି ପାଇଁ ଆମେ କାମ କରିପାରୁଛେ। କାର୍ବନ ଡାଇଅକ୍ସାଇଡ କୁ ଆମେ ନିଶ୍ୱାସରେ ଛାଡି ଦଉଛେ। ବୁଝିପାରିଲେ କି ନାଇଁ? ତ ଏଇ ଯୋଉ ରିଆକ୍ସନଟା, ଆକୁ ଆମେ ରେସ୍ପିରେସନ ନାଁରେ ଜାଣିଛେ। ଏଠି ଆମେ ଅକ୍ସିଜେନ ଇନଟେକ୍ କଲେ, ଭିତରେ ଆମେ ଖାଇବା ଅଛି, ଏଠି ଅକ୍ସିଜେନ ଇନଟେକ୍ କଲେ, ତ ସେମାନେ ମିଶିକି ଆମର କାର୍ବନ ଡାଇଅକ୍ସାଇଡ ଛାଡ଼ିଲେ ଆଉ ୱାଟର ଆଉ ଏନର୍ଜି ଛାଡ଼ିଲେ। ଏଠି ମଧ୍ୟ ହିଟ୍ ରିଲିଜ ହୁଏ, ସେଥିପାଇଁ ଏଇଟା ମଧ୍ୟ ଗୋଟେ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ। ଆଉ ଗୋଟେ ଏକ୍ସାମ୍ପଲ କଣ ଦେଲା? The decomposition of the vegetable matter into compost is also an example of exothermic reaction. ତ ଭେଜିଟେବଲ ମାନଙ୍କର ଡିକମ୍ପୋଜିସନ ହବା ମଧ୍ୟ ଗୋଟେ exothermic reaction. Identify the type of reaction taking place in activity 1.1 where heat is given out along with the formation of the single product. 1.1 ରେ ଆମେ ଜାଳିଥିଲେ କାହାକୁ? ମ୍ୟାଗ୍ନେସିୟମକୁ ଅକ୍ସିଜେନ ସାଙ୍ଗରେ ଜାଳିଥିଲେ। ସେଠି କଣ ହଉଛି? ହିଟ୍ ଦେଲା ଫଳରେ ଆମର ପ୍ରଡକ୍ସନ ବାହାରୁଛି। ଏଥିରେ ହିଟ୍ ରିଲିଜ ହଉଛି, ଏଠି ହିଟ୍ ନିଡ୍ ହଉଛି, ଏଠି ହିଟ୍ ଦରକାର ହଉଛି, ଏଠି ହିଟ୍ ବାହାରୁଛି। ତ ଏଇଟା ଗୋଟେ ଅଲଗା ଟାଇପର ରିଆକ୍ସନ।
ବୁଝିପାରିଲେ କି ନାହିଁ? ସେଇଟା ଆମେ ପଛରେ ଦେଖିବା। ତାପରେ ଆମର ଆସିଲା ଡିକମ୍ପୋଜିସନ ରିଆକ୍ସନ। ବୁଝିହେଲା? କହିଲା, have you noticed that the green color of the ferrous sulfate crystal has changed? You can also smell the characteristics odor of burning sulfur. ତ ଏଠି ଗୋଟେ କାମ କରିବାକୁ କହିଛି। ଫାଷ୍ଟ କଣ କହିଛି? 2 ଗ୍ରାମର ଫେରସ୍ ସଲଫେଟ କ୍ରିଷ୍ଟାଲ ନବା ଆଉ ତାର କଲରକୁ ନୋଟ କରିକି ଦେଖିବା କୋଉ କଲର ସେଇଟା। ତାପରେ ତାକୁ ହିଟ୍ କରିବା, ଗରମ କରିବା। ହଁ, ଆଉ କଣ ହବ, ତାର କଲରଟା କଣ ଚେଞ୍ଜ ହଉଛି ସେଇଟା ଦେଖିବା। ତ ତାକୁ ଯଦି ଆମେ ରିଆକ୍ସନ ଫର୍ମରେ ଲେଖିବା, ତାହେଲେ ସେଟା କଣ ହବ? ସେ କହିଲା, green colour of ferrous sulphate, ଯୋଉଟା ଆଗରୁ ଗ୍ରୀନ କଲର ଥିଲା, ସେଇଟା ଚେଞ୍ଜ ହେଇଯିବ ଆଉ ଗୋଟେ ସ୍ମେଲ ବାହାରିବ ତା ଭିତରୁ। ତ ତାକୁ ଯଦି ରିଆକ୍ସନ ଫର୍ମରେ ଲେଖିବା, ଫେରସ୍ ସଲଫେଟ FeSO4, ତାକୁ ଯଦି ହିଟ୍ ଦେଲେ ଏଠି Fe2O3 ବା ଫେରିକ ଅକ୍ସାଇଡ ବାହାରିଲା, ଆଉ SO2 ବାହାରିଲା, ଆଉ SO3 ବାହାରିଲା। ବୁଝିପାରିଲେ କି ନାହିଁ? ତ ଏଠି କଣ ହେଲା? ସେତେବେଳେ ଆମେ କଣ ଦେଖୁଥିଲେ? ରିଆକ୍ଟାଣ୍ଟ ସାଇଡରେ ଆମର ଦି ତିନିଟା ମିଶିକି ଆମର ଗୋଟିଏ ପ୍ରଡକ୍ଟ ଦଉଥିଲା, କିନ୍ତୁ ଏଠି ଗୋଟିଏ ରିଆକ୍ଟାଣ୍ଟ ଭାଙ୍ଗିକି ଆମର ଦି ତିନିଟା ପ୍ରଡକ୍ଟ ଦଉଛି, ହଁ କି ନାହିଁ? ତ ଏଇଟା ଆଉ ଗୋଟେ ଟାଇପ ଅଫ ରିଆକ୍ସନ। ଯଦି ଆମେ ଏକ୍ଜାମ୍ପଲ ନେଇକି ବୁଝିବା, ଲେଖିକି ଦେଖାଉଛି ତମକୁ। 2FeSO4 ତାକୁ ହିଟ୍ ଦେଲେ ସିଏ ହେଇଗଲା Fe2O3 plus SO2 plus SO3। ଏଇଟା କେମିତି ହେଲା ସେଟା ତମେ ପଛରେ ପଢିବ। ମୁଁ କେମିକାଲ ରିଆକ୍ସନ ପଢିଲା ବେଳେ ଏଇଟା ତମେ ବୁଝିପାରିବ। ଏବେ ଖାଲି ଗୋଟେ ଜିନିଷ ମାର୍କ କର ଯେ ଆମର ରିଆକ୍ଟାଣ୍ଟ ସାଇଡରେ ଗୋଟିଏ ଅଛି, କେବଳ FeSO4 ହିଁ ଅଛି। ସେମାନେ ଭାଙ୍ଗିକି କଣ ହେଲେ? Fe2O3 ହେଲେ, SO2 ହେଲେ ଆଉ SO3 ହେଲେ, ହଁ କି ନାଇଁ? ତ ବହିକୁ ଆସିବା। କହିଲା, in this reaction, you can observe that a single reactant break down to give simpler products. This is decomposition reaction. Ferrous sulfate crystal ବା FeSO4 ଆଉ H2O lose water when heated and color of the crystal changes. It is decomposed to ferric oxide, sulfur dioxide and sulfur trioxide. Ferric oxide is solid while SO2 and SO3 are gases. ତ ଫେରସ୍ ସଲଫେଟ କୁ ଆମେ ଗରମ କରିକି ଫେରିକ ଅକ୍ସାଇଡ, ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ ପାଇଲେ। ଗୋଟିଏ ରିଆକ୍ଟାଣ୍ଟ କୁ ଭାଙ୍ଗିକି ଆମେ ବହୁତ ସାରା ପ୍ରଡକ୍ଟ ପାଇଲେ। Decomposition of the calcium carbonate to calcium oxide and carbon dioxide on heating is an important decomposition reaction used in various industries. Calcium oxide is called lime or quicklime. It has many uses. One is in the manufacture of cement. When a decomposition reaction is carried out by heating, it is called thermal decomposition. ତ ଆମେ ପ୍ରଥମେ ବୁଝିଗଲେ ଯେ ଡିକମ୍ପୋଜିସନ ରିଆକ୍ସନ କଣ। ଯେତେବେଳେ ଆମେ ଗୋଟେ ପ୍ରଡକ୍ଟକୁ, ସରି, ଗୋଟେ ରିଆକ୍ଟାଣ୍ଟକୁ ଭାଙ୍ଗିକି ଆମେ ଏକାଧିକ ପ୍ରଡକ୍ଟ ପାଉଛେ, ସେଇଟା ହେଲା ଡିକମ୍ପୋଜିସନ। ତା ନାଁ ଯେମିତି ଡିକମ୍ପୋଜ, ହଁ, ତ ଗୋଟେ ଭାଙ୍ଗିକି ବହୁତ ସାରା ହେଲା, କମ୍ବିନେସନରେ ବହୁତ ସାରା ମିଶିକି ଗୋଟେ ହଉଥିଲେ। ତ ସେଇ କଥା ଏଠି କହିଲା, ଯେତେବେଳେ ଡିକମ୍ପୋଜିସନ ରିଆକ୍ସନ ହବା ପାଇଁ ହିଟ୍ ଦରକାର ହୁଏ, ତାକୁ ଆମେ କହିବା ଥର୍ମାଲ ଡିକମ୍ପୋଜିସନ। ଯେତେବେଳେ ହିଟ୍ ଦରକାର ହେଇକି ଆମର ଇଏ ହଉଛି, ରିଆକ୍ସନ ହଉଛି, ଡିକମ୍ପୋଜିସନ ରିଆକ୍ସନ ହଉଛି, ତାକୁ ଆମେ କହିବା ଥର୍ମାଲ ଡିକମ୍ପୋଜିସନ। ଏଠି ହିଟ୍ ଲେଖା ହେଇଛି ମାନେ ହିଟ୍ ଦରକାର ହଉଛି, ଆକୁ ଜାଳିବାକୁ ପଡୁଛି। ଏଠି ହିଟ୍ ଲେଖା ହେଇଛି ମାନେ ଆମେ ଜାଳିବାକୁ ପଡୁଛି। 1.1ରେ ମଧ୍ୟ ଆମେ ଜାଳିବାକୁ ପଡୁଥିଲା, ମ୍ୟାଗ୍ନେସିୟମକୁ ଆମେ ଜାଳିଥିଲେ ରିବନକୁ, ହଁ କି ନାଇଁ? କିନ୍ତୁ ସେଇଟା କମ୍ବିନେସନ ରିଆକ୍ସନ ଥିଲା, ଏଇଟା ଡିକମ୍ପୋଜିସନ ରିଆକ୍ସନ ଅଛି। ତ ଥର୍ମାଲ ଡିକମ୍ପୋଜିସନ କାହାକୁ କୁହନ୍ତି ଆମେ ବୁଝିପାରିଲେ। ଆଉ ଗୋଟେ ଆକ୍ଟିଭିଟି କରିବା କହିଲା, another example of thermal decomposition reaction is given in activity 1.6. ଏଠି ଆଉ ଗୋଟେ ଏକ୍ସାମ୍ପଲ ଦେଇଛି। କହିଲା, take about 2 gram lead nitrate powder in a boiling tube. Hold the boiling tube with a pair of tong and heat it over a flame as shown in figure 1.5. ତ ଆମେ ଲିଡ୍ ନାଇଟ୍ରେଟ୍ ନେଲେ, ଆକୁ ଟ୍ୟୁବରେ ନେଲେ, ଟ୍ୟୁବକୁ ଧରିଲେ ଆଉ ଟ୍ୟୁବକୁ ଗରମ କଲେ, ହେଲା। What do you observe? Note down the change if any. କଣ ଦେଖିଲ ଏଠି, ତାକୁ ତମେ ଲେଖିକି ରଖ ବୋଲି କହିଲା। ବୁଝିପାରିଲେ କି ନାଇଁ?
ତ ଏଠି ଆମର କଣ ହବ? ଯେତେବେଳେ ଲିଡ୍ ନାଇଟ୍ରେଟକୁ ଆମେ ଗରମ କରୁ, ଏଠି ନାଇଟ୍ରୋଜେନ ଡାଇଅକ୍ସାଇଡ ବାହାରିବ, ବୁଝିଲ ନାଇଁ? ସେଟା ଆମେ ଦେଖିବା, ପଢିବା ଆଗକୁ। You will observe that emission of the brown fumes. These fumes are nitrogen dioxide by NO2. The reaction that take place is, ଏଠି ଯୋଉ ରିଆକ୍ସନ ଟା ହେଲା ତାକୁ କେମିତି ଲେଖିପାରିବା? PbNO3 ବା ଲିଡ୍ ନାଇଟ୍ରେଟ୍, ତାକୁ ବାଲାନ୍ସ କରି ଲେଖା ହେଇଛି ଏଠି PbNO3 whole bracket 2। ତାକୁ ହିଟ୍ ଦେଲେ ଆମର କଣ ବାହାରିଲା? 2 PbO ବା ଲିଡ୍ ଅକ୍ସାଇଡ ବାହାରିଲା, ପ୍ଲସ୍ 4 NO2 ବା ନାଇଟ୍ରୋଜେନ ଡାଇଅକ୍ସାଇଡ ବାହାରିଲା, ଆଉ ଅକ୍ସିଜେନ ବାହାରିଲା। ବୁଝିପାରିଲେ କି ନାଇଁ? ତ ଏଠି ବି ଦେଖ, ଗୋଟିଏ ରିଆକ୍ଟାଣ୍ଟ ଭାଙ୍ଗିକି ତିନିଟା ଆମର ଦେଇଛି, କଣ ପ୍ରଡକ୍ଟ ଦେଇଛି। Let us perform some more decomposition reaction as given activity 1.7 and 1.8. ଏଠି ପାଣିରେ ଆମେ ଇଲେକ୍ଟ୍ରିସିଟି ଦେଇକି ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ ହାଇଡ୍ରୋଜେନ ଆଉ ଅକ୍ସିଜେନ କାଢିଛେ। ଏଇଟା ବି 1.7 ରେ ଦେଇଛି, ବୁଝିପାରିଲେ କି ନାଇଁ? ଏଠି କଣ ନେଇଛି? ଆମର ସିଲଭର କ୍ଲୋରାଇଡ ନିଆହେଇଛି ଗୋଟେ ପାତ୍ରରେ। ଏଠି ସିଲଭର କ୍ଲୋରାଇଡ ନିଆହେଇଛି, ତାପରେ ସନଲାଇଟ ପକା ହଉଛି। ସନଲାଇଟ ପକେଇବା ଫଳରେ ତାର କିଛି କେମିକାଲ ଚେଞ୍ଜେସ୍ ହଉଛି। Silver chloride after some time ତମେ କଣ ଚେଞ୍ଜ ହଉଛି ଦେଖିବ, କଣ ହବ? ସେଇଟା ଗ୍ରେ କଲର ହେଇଯିବ। ସିଲଭର କ୍ଲୋରାଇଡ ଟା ଚେଞ୍ଜ ହେଇକି ଗ୍ରେ କଲର ହେଇଯିବ, ବୁଝିପାରିଲେ କି ନାଇଁ? ସେଟା ସିଲଭର ଆଉ କ୍ଲୋରିନ ସେମାନେ ଅଲଗା ହେଇଯିବେ, ବୁଝିପାରିଲେ? ତାର ଯଦି ରିଆକ୍ସନ ତମେ ଦେଖିବ, you will see that while silver chloride turn gray in sunlight, this is due to the decomposition of the silver chloride into silver and chlorine by light. Silver chloride ଟା sunlight ର presence ରେ ଆମର silver ଆଉ chlorine ଦିଟା ଅଲଗା ଅଲଗା ହେଇଯିବେ। ଏଠି ବି ବାଲାନ୍ସ କେମିକାଲ ଇକ୍ୱେସନ ଲେଖା ହେଇଛି। Silver bromide also behave in the same way. Silver bromide AgBr ମଧ୍ୟ sunlight against ରେ Ag ଆଉ Br ସେମାନେ ଅଲଗା ହେଇଯାନ୍ତି। ତ ଏ ସବୁଥିରେ ତମେ ଦେଖିବ ଯେ ଆମର ଗୋଟିଏ ରିଆକ୍ଟାଣ୍ଟ ଭାଙ୍ଗିକି ଆମର ବହୁତ ସାରା ପ୍ରଡକ୍ଟ ମିଳୁଛନ୍ତି। In the above reaction are used in black and white photography, that is from the energy is causing this decomposition reaction. We have seen that decomposition reaction require energy either in the form of heat, light or electricity. ତ ଆମେ ରିଆକ୍ସନ ପାଇଁ ଆମକୁ କଣ କଣ ଦରକାର ହେଇଛି? ଏଠି ସନଲାଇଟ ଦରକାର ହେଲା, ପାଣିକୁ ଭାଙ୍ଗିବା ପାଇଁ ଆମର ଇଲେକ୍ଟ୍ରିସିଟି ଦରକାର ହେଇଥିଲା। ଫାଷ୍ଟ ଆମେ ଦେଖିଥିଲେ କୋଉଥିରେ ଆମର ହିଟ୍ ଦରକାର ହଉଛି। ତ ସେୟା କହିଲା, ହିଟ୍ ଦରକାର ହଉଛି, ଲାଇଟ୍ ଦରକାର ହଉଛି, ନହେଲେ ଇଲେକ୍ଟ୍ରିସିଟି ଦରକାର ହଉଛି, ହେଲା। ତ reaction in which energy is absorbed are known as endothermic reaction. ମନେ ରଖ, ଯୋଉଥିରେ ଏନର୍ଜି ଆବଜର୍ଭ ହଉଛି, ନା କି ମୁଁ କହୁଛି ହିଟ୍ ଆବଜର୍ଭ ହଉଛି, energy, any kind of energy ଯେତେବେଳେ ଆବଜର୍ଭ ହବ ସେତେବେଳେ ଏଣ୍ଡୋଥର୍ମିକ ରିଆକ୍ସନ କୁହାଯିବ। ଏକ୍ସୋଥର୍ମିକ ରିଆକ୍ସନରେ ହିଟ୍ ରିଲିଜ ହଉଥିଲା, ଏଠି ଏନର୍ଜି ଆବଜର୍ଭ ହଉଛି, ସେଟା ହେଇଗଲା ଏଣ୍ଡୋଥର୍ମିକ ରିଆକ୍ସନ। ବୁଝିହେଲା what is exothermic, what is endothermic? ତ ସେଠି ଆମେ ଯଦି ତାକୁ ଇଏ କରିବା ପାଇଁ ଦେଇଥିବ, ତା ଭିତରେ ଡିଫରେନ୍ସ ଦେଖିବା ପାଇଁ କହିଥିବ, ତମେ ଲେଖିପାରିବ ଯେ ଏକ୍ସୋଥର୍ମିକ ରେ ହିଟ୍ ରିଲିଜ ହଉଛି, ଏଣ୍ଡୋଥର୍ମିକ ରେ ଏନର୍ଜି ଆବଜର୍ଭ ହଉଛି। ଏନର୍ଜି କିଛି ବି ହେଇପାରେ, ଲାଇଟ୍ ହେଇପାରେ, ଇଲେକ୍ଟ୍ରିସିଟି ହେଇପାରେ ବା ହିଟ୍ ବି ହେଇପାରେ, କିନ୍ତୁ ଆମର ଏକ୍ସୋଥର୍ମିକ ରେ କେବଳ ହିଟ୍ ହିଁ ରିଲିଜ ହଉଛି। ବୁଝିହେଲା? ଆଗକୁ ଯିବା। କିଛିଟା କ୍ୱେଶ୍ଚିନ୍ ଦେଇଛି, ଆମେ ସେଟା ପଛରେ ଡିସ୍କସନ କରିବା। ଡିସପ୍ଲେସମେଣ୍ଟ ରିଆକ୍ସନ, ଡିସପ୍ଲେସ୍ ସ୍ଥାନାନ୍ତରିତ, ତା ନାଁରୁ ହିଁ ଜଣା ପଡୁଛି ଏଟା କଣ ହେଇଥିବ। ଜାଗା ଚେଞ୍ଜ କରିବେ। କିଏ ଜାଗା ଚେଞ୍ଜ କରିବେ? ଏଲିମେଣ୍ଟସ ମାନେ ଜାଗା ଚେଞ୍ଜ କରିବେ, ହଁ କି ନାଇଁ? ତ ଗୋଟେ ଆକ୍ଟିଭିଟି କରିବାକୁ ଦେଇଛି ଏଠି। Take 3 iron nails and clean them by rubbing with sandpaper. Iron nail ନିଅ ତିନିଟା, ତାକୁ ସ୍ୟାଣ୍ଡ ପେପରରେ ଘଷ। Take 2 test tube marked as A and B. In each test tube, take about 10 ml of copper sulfate solution. ଦିଟା ଅଲଗା ଅଲଗା ଟେଷ୍ଟ ଟ୍ୟୁବ ନିଅ ଆଉ ତା ଦେହରେ କପର ସଲଫେଟ ସଲ୍ୟୁସନ ରଖ। Tie two iron nail with a thread and immerse them carefully in the copper sulfate solution in the test tube B for about 20 minutes. ଦିଟା ନେଲକୁ ବାନ୍ଧିକି ଟେଷ୍ଟ ଟ୍ୟୁବ ବି ରେ ଯୋଉଥିରେ କପର ସଲଫେଟ ଅଛି ତା ଦେହରେ ବୁଡେଇ ଦିଅ, ହେଲା। 20 ମିନିଟ ପାଇଁ ବୁଡେଇକି ରଖ। After 20 minute, take out the iron nail from the copper sulfate solution. 20 minute ପରେ ଏଇଟା ବାହାର କର, ବାହାର କରିକି ଦେଖ।
Compare the intensity of the blue color of the copper sulfate solution in test tube A and test tube B. ଆମେ ଯୋଉ ଦିଟା ଟେଷ୍ଟ ଟ୍ୟୁବ ନେଇଥିଲେ, ଦିଟା ଯାକ ଟେଷ୍ଟ ଟ୍ୟୁବରେ ଆମେ କପର ସଲଫେଟ ରଖିଥିଲେ। ତ କହୁଛି 20 ମିନିଟ୍ ପରେ କାଢିଲା ପରେ ଆର ବ୍ଲୁ କଲର ଆଉ ଟେଷ୍ଟ ଟ୍ୟୁବ ଏ ର ବ୍ଲୁ କଲର ଭିତରେ କଣ ଫରକ ଆସିଛି ସେଟା ଦେଖ। Also compare the color of the iron nail dipped in the copper sulfate solution with the one kept aside. ଗୋଟେ ଆମେ ତିନିଟା କଣ୍ଟା ନେଇଥିଲେ, ନେଲ୍ ନେଇଥିଲେ, ଗୋଟେକୁ ବାହାରେ ରଖିଛେ କିଛି ନ କରିକି, ଆଉ ଦିଟା ବୁଡେଇକି ରଖିଛେ। ତ ଏବେ କହିଛି ଯେ ଆର କଲର ଆଉ ବାହାରେ ଥିବା ନେଲ୍ ର କଲର ଭିତରେ କଣ ଫରକ ଅଛି ଦେଖ, ହଁ କି ନାଇଁ? କଣ ଦେଖିଲେ ଆମେ? Iron nail taken from the copper sulfate, ଯୋଉଟା କପର ସଲଫେଟ ରୁ ପଳେଇ ଆସିଥିବ ସେଟା କପର କଲର ଭଳିଆ ଦେଖାଉଥିବ, ତମ୍ବା ଭଳିଆ ଦେଖାଉଥିବ। ଯୋଉଟା ବାହାରେ ଥିଲା ସେଟା ପ୍ଲେନ ଆଇରନ୍ ଭଳିଆ ହିଁ ଦେଖାଉଥିବ। ଯୋଉ କପର ସଲଫେଟ ସଲ୍ୟୁସନରେ କିଛି ରିଆକ୍ସନ ହେଇନଥିଲା ସେଟା ଆମକୁ ଏତିକି ବ୍ଲୁ ଦେଖାଯିବ, ଆଉ ଯାହା ଦେହରେ ଆମେ ନେଲ୍ ବୁଡେଇକି ରଖିଥିଲେ ତାର କଲରଟା ଚେଞ୍ଜ ହେଇଯାଇଥିବ। ବୁଝିପାରିଲେ କି ନାଇଁ? କହିଲା କଣ ପାଇଁ ଏଇଟା ହେଲା ସେଇଟା ଆମେ ଜାଣିବା। Why does the iron nail become brownish in color and the blue color of copper sulfate solution fade? The following chemical reaction take place in the activity. ଏଠି କଣ ହେଲା? ଏଇ ରିଆକ୍ସନଟା ହେଲା। Fe ମାନେ ଆଇରନ୍, ଆମେ ତାକୁ ଫେରସ୍ ବୋଲି ଜାଣିଛେ, ହଁ, ଫେରମ ବୋଲି ଜାଣିଛେ। ତ ସିଏ ମିଶିଲା କାହା ସାଙ୍ଗରେ? କପର ସଲଫେଟ ସଲ୍ୟୁସନ ସାଙ୍ଗରେ ମିଶିଲା, CuSO4 ସାଙ୍ଗରେ ମିଶିଲା। ସିଏ ମିଶିକି କଣ ହେଲେ? FeSO4 ହେଲେ, ଆଇରନ୍ ସଲଫେଟ ହେଇଗଲେ, ଆଉ କପର ଅଲଗା ହେଇଗଲା, ଡିସପ୍ଲେସ୍ କରାହେଇଗଲା। ବୁଝିପାରିଲେ କି ନାହିଁ? In this reaction, iron has displaced or removed another element, copper, from copper sulfate solution. This reaction is known as displacement reaction. Iron ଦେଖ, ଏମାନେ ଦି ଜଣ ସାଙ୍ଗ ଥିଲେ ଆଉ ଇଏ ଅଲଗା ଥିଲା, ଆଇରନ୍ ଅଲଗା ଥିଲା। ଆଇରନ୍ କଣ କଲା? ଆଙ୍କ ଭିତରେ ବ୍ରେକଅପ୍ କରିଦେଲା, ସିଏ ମିଶିଗଲା ଆଙ୍କ ସାଙ୍ଗରେ ଆଉ ଆକୁ ଅଲଗା କରିଦେଲା। ଏମାନେ ଦି ଜଣ ବହୁତ କ୍ଲୋଜ ସାଙ୍ଗ, ମିଶିକି ଅଛନ୍ତି, କପର ଆଉ SO4। Iron ଯେତେବେଳେ ତାଙ୍କ ସାଙ୍ଗେ ରିଆକ୍ସନ କଲା, କପରକୁ ଆଉଟ କରିଦେଲା, ତାଙ୍କ ଭିତରେ ବ୍ରେକଅପ୍, ଆଇରନ୍ ହେଇଗଲା ଆ ସାଙ୍ଗରେ ସାଙ୍ଗ, କପର ହେଇଗଲା ଅଲଗା। ତ ଆଇରନ୍ କପରକୁ ଡିସପ୍ଲେସ୍ କଲା, ତା ଜାଗା ଚେଞ୍ଜ କରିଦେଲା, ହଁ କି ନାହିଁ? So in this reaction, iron has displaced or removed another element, copper, from copper sulfate solution. ଆକୁ ଏଠୁ ଡିସପ୍ଲେସ୍ କରିଥିବାରୁ, କପର ସଲଫେଟ କୁ କପରରୁ ଡିସପ୍ଲେସ୍ କରିଥିବାରୁ this reaction is known as displacement reaction. ଗୋଟେ ଏଲିମେଣ୍ଟ ଆଉ ଗୋଟେ କମ୍ପାଉଣ୍ଡର ଆଉ ଗୋଟେ ଏଲିମେଣ୍ଟକୁ ଡିସପ୍ଲେସ୍ କଲା, ସେଥିପାଇଁ ଏଇଟା ହଉଛି displacement reaction. Other example of displacement reaction are, ଆଉ କଣ କଣ ଏକ୍ସାମ୍ପଲ ଅଛି ଦେଖ। ଜିଙ୍କ ଥିଲା, ସିଏ କପର ସଲଫେଟ ସାଙ୍ଗରେ ମିଶିଲା, କପର ସଲଫେଟ ରୁ କପରକୁ ଅଲଗା କଲା ଏବଂ ଜିଙ୍କ ତା ସାଙ୍ଗରେ ମିଶିଗଲା। ଲିଡ୍ ଥିଲା, ଲିଡ୍ ମଧ୍ୟ କପର କ୍ଲୋରାଇଡ ସାଙ୍ଗରେ ରିଆକ୍ସନ କଲା, କପରକୁ ଅଲଗା କଲା ଏବଂ କ୍ଲୋରାଇଡ ସାଙ୍ଗରେ ସେ ନିଜେ ମିଶିଗଲା। ବୁଝିପାରିଲେ କି ନାହିଁ? ଓକେ, ତ ଏ ସବୁ ଜାଗାରେ ଆମେ ଦେଖୁଛେ ଯେ ଆମର ଗୋଟେ ଏଲିମେଣ୍ଟ ଗୋଟେ କମ୍ପାଉଣ୍ଡର ଗୋଟେ ଏଲିମେଣ୍ଟକୁ କାଢିକି ନିଜେ ତା ସାଙ୍ଗରେ ମିଶି ଯାଉଛି। ବୁଝିପାରିଲେ କି ନାହିଁ? ତ ତମେ ଯଦି ଭାବିବ କି ତମେ ଯଦି କେତେବେଳେ ପଚାରିବ ଯେ ସାର୍, ପିବି ସିୟୁ କୁ ଅଲଗା କାହିଁକି କଲା, ପିବି ସିଏଲ କୁ ଅଲଗା କାହିଁକି କଲାନି, ଆଉ ପିବି ଆଉ ସିୟୁ ମିଶିଗଲେନି କାହିଁକି? ତ ଏମାନେ ପିବି ଗୋଟେ ମେଟାଲ, ସିୟୁ ଗୋଟେ ମେଟାଲ, ତ ମେଟାଲ ନନ୍ ମେଟାଲ ସାଙ୍ଗରେ ବେଶୀ ରିଆକ୍ସନ କରେ ଆଜ କମ୍ପେୟାର ଟୁ ମେଟାଲ ଆଉ ମେଟାଲ। ମେଟାଲ ମେଟାଲ ମିଶିଲେ ସେମାନେ କେତେବେଳେ ଆଲୟ ଫର୍ମ ହେଇଯାଆନ୍ତି। ବୁଝିପାରିଲେ କି ନାହିଁ? ତ ଯେହେତୁ ଗୋଟେ ମେଟାଲ ସିଏ ଅଲୱେଜ ଗୋଟେ ନନ୍ ମେଟାଲ ସାଙ୍ଗରେ ରିଆକ୍ସନ କରିବ। କିମ୍ବା ତମେ ଯଦି ଆହୁରି ଭଲରେ ବୁଝିବାକୁ ଚାହିଁବ, ତମେ ତାର ଭାଲେନ୍ସି କାଲକୁଲେସନ କରି ଦେଖିପାରିବ କୋଉଟା କୋଉଥିରେ ଆମକୁ ଇଜିଲି ମିଶିବାକୁ ସୁବିଧା ହଉଛି। ତ ମୋଷ୍ଟ କେସରେ ତମେ ଦେଖିବ ମେଟାଲ ଗୋଟେ ନନ୍ ମେଟାଲ ସାଙ୍ଗରେ ସାଙ୍ଗିବ, ପିବିସିୟୁ କେବେ ହବ ନାହିଁ। ସିଏ ବି ମେଟାଲ, ଇଏ ବି ମେଟାଲ, ଜିଙ୍କ ଗୋଟେ ମେଟାଲ, କପର ଗୋଟେ ମେଟାଲ, ଆଇରନ୍ ଗୋଟେ ମେଟାଲ, କପର ଗୋଟେ ମେଟାଲ। ତ ସେମାନେ ରିଆକ୍ସନ ନ କରିକି ସେ ଆମର କଣ କରିବ? ନନ୍ ମେଟାଲ ସାଙ୍ଗରେ ରିଆକ୍ସନ କରିବ ଆଉ ମେଟାଲକୁ ଅଲଗା କରିଦବ। ବୁଝିପାରିଲେ କି ନାହିଁ? ଓକେ, ନେକ୍ସଟ ଆସିଲା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଦି ଜଣ ଦି ଜଣ ଡିସପ୍ଲେସମେଣ୍ଟ ହେବେ। ସେଠି ସିଙ୍ଗଲ ଡିସପ୍ଲେସମେଣ୍ଟ ହେଇଥିଲା, ଗୋଟିଏ ଏଲିମେଣ୍ଟକୁ ଅଲଗା କରାହେଇଥିଲା। ଡବଲ ଡିସପ୍ଲେସ ମାନେ ଦିଟା ଏଲିମେଣ୍ଟ ଅଲଗା ହବ। କଣ ଦିଟା ଏଲିମେଣ୍ଟ ଦେଖିବା। କହିଲା take about 3 ml of sodium sulfate, sodium sulfate solution ନିଅ in a test tube. In another test tube, take about 3 ml of barium chloride solution. ଗୋଟେ ରେ ଆମର ନିଅ ସୋଡିୟମ ସଲଫେଟ ନିଅ, ଆଉ ଗୋଟେକରେ ବେରିୟମ କ୍ଲୋରାଇଡ ନିଅ।
ତାକୁ ମିଶାଅ। ମିଶାଇଲା ପରେ କ'ଣ ହଉଛି ଦେଖିବ। You will observe that a white substance which is insoluble in water is formed. The insoluble substance formed is known as precipitate. Any reaction that produce a precipitate can be called precipitation reaction. ଏଠି ଆଉ ଗୋଟେ ପ୍ରକାର ରିଆକ୍ସନ ଆମେ ଆଗ ଦେଖିବା, ପ୍ରେସିପିଟେସନ ରିଆକ୍ସନ, ଯୋଉଥିରେ ପ୍ରେସିପିଟେଟ ତିଆରି ହେବ। ପ୍ରେସିପିଟେଟ ମାନେ ଯିଏ ପାଣି ଭିତରେ ବସିଯାଏ। ମୁଁ କହିବି ଆମର କାଦୁଅ ପାଣି, ହଁ, ତାକୁ ଯଦି କିଛି ସମୟ ଛାଡ଼ିଦବା, କାଦୁଅଟା ତଳେ ବସିଯିବ। ମୁଁ ଗୋଟେ ପାଣିରେ କିଛି ଅଟା ଗୋଳେଇ ଦେଲି, ତାକୁ ଛାଡ଼ିଦେବି କିଛି ସମୟ ପାଇଁ, ଅଟାଟା ତଳେ ବସିଯିବ। ତ ସେଇଟା ଗୋଟେ ଯୋଉ ତଳେ ବସିଯାଏ ଜିନିଷଟା, ତାକୁ ଆମେ ପ୍ରେସିପିଟେଟ ବୋଲି ଇଜିଲି ବୁଝିପାରିବା। ବୁଝିପାରିଲେ କି ନାହିଁ? ଏଠି ଯୋଉ କହିଥିଲା ଆମର ସୋଡିୟମ ସଲଫେଟ ସାଙ୍ଗରେ ବେରିୟମ କ୍ଲୋରାଇଡ ମିଶେଇଲେ ଆମର ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ ହବ, ତ ଏଇଟା ଆମର ପ୍ରେସିପିଟେଟ ହେଇଗଲା। ତ ପ୍ରେସିପିଟେଟ ଆମେ ବୁଝିପାରିଲେ। What causes this? କଣ ପାଇଁ ଏଇଟା ହେଲା? The white precipitate of barium sulfate is formed by the reaction of SO4 minus 2 and Ba plus 2. The other product formed is sodium chloride, which remains in the solution. Sodium chloride ମାନେ ଆମେ ଜାଣିଛେ ଏଇଟା ହେଲା ଲୁଣ, ଯୋଉଟା କି ସଲ୍ୟୁସନରେ ପାଣିରେ ଗୋଳେଇ ହେଇକି ରହିଗଲା। Such reaction in which there is an exchange of ion between reactants are called double displacement reaction. ଏଠି exchange of ions ହେଲା, ଆୟନଟା ଏକ୍ସଚେଞ୍ଜ ହେଇଗଲାରୁ ସେଥିପାଇଁ ଆମେ ଆକୁ କହିଲେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଆଉ ଥରେ ଦେଖିବା ସେ ରିଆକ୍ସନଟା କଣ ହେଇଛି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଦେଖ, ସୋଡିୟମ ଥିଲା ଆମର ସଲଫେଟ ସାଙ୍ଗରେ, ବେରିୟମ ଥିଲା କ୍ଲୋରାଇଡ ସାଙ୍ଗରେ। ତ ସୋଡିୟମ କଣ କଲା? କ୍ଲୋରିନ ପାଖକୁ ପଳେଇଲା, ଆଉ ବେରିୟମ କଣ କଲା? ସଲଫେଟ ପାଖକୁ ପଳେଇ ଆସିଲା। ଇଣ୍ଟରଚେଞ୍ଜ ହେଇଗଲେ, ନିଜ ନିଜ ଭିତରେ ଅଦଳ ବଦଳ ହେଇଗଲେ। ଦିଟା ଜିନିଷ ନିଜ ନିଜ ଭିତରେ ଅଦଳ ବଦଳ ହେଇଗଲେ। ସୋଡିୟମ ପଳେଇଲା କ୍ଲୋରିନ ପାଖକୁ, ସୋଡିୟମ କ୍ଲୋରାଇଡ ହେଇଗଲେ, ଆଉ ବେରିୟମ ପଳେଇ ଆସିଲା ସଲଫେଟ ପାଖକୁ, ଏମାନେ ବେରିୟମ ସଲଫେଟ ହେଇଗଲେ। ବୁଝିଗଲା? ତ ନିଜ ନିଜ ଭିତରେ ଆୟନ ଏକ୍ସଚେଞ୍ଜ କରିଥିବାରୁ ଏଇଟା ହଉଛି ଡବଲ ଡିସପ୍ଲେସମେଣ୍ଟ। ସିଙ୍ଗଲ ଡିସପ୍ଲେସମେଣ୍ଟରେ ଗୋଟିଏ ସିଙ୍ଗଲ ଜିନିଷ ଆଉ ଗୋଟେ କମ୍ପାଉଣ୍ଡର ସିଙ୍ଗଲ ଜିନିଷକୁ ଡିସପ୍ଲେସ କରୁଥିଲା। ଏଠି କିନ୍ତୁ ଦିଟା ଜିନିଷ ଦି ଜଣ ସାଙ୍ଗରେ ଅଦଳ ବଦଳ କରୁଛନ୍ତି। ଏମାନେ ଦି ଜଣ ଭଲ ସାଙ୍ଗ ଥିଲେ, ଏମାନେ ଦି ଜଣ ଭଲ ସାଙ୍ଗ ଥିଲେ, ତ ଏ ସାଙ୍ଗଟା ଆ ସାଙ୍ଗରେ ସାଙ୍ଗ ହେଇଗଲା ଆଉ ଏ ସାଙ୍ଗଟା ଆ ସାଙ୍ଗରେ ସାଙ୍ଗ ହେଇଗଲା, ହଁ କି ନାହିଁ? ତ ଏଇଟା ହଉଛି ଡବଲ ଡିସପ୍ଲେସମେଣ୍ଟ। ବୁଝିହେଲା? ଏବେ ଆସିଲା ଅକ୍ସିଡେସନ ଆଣ୍ଡ ରିଡକ୍ସନ। ଏଇଟା ଆଉ ଦି ପ୍ରକାରର ଆମର କେମିକାଲ ରିଆକ୍ସନ। ହଁ, କହିଲା heat a china dish containing about 1 gram of copper powder. What you observe? Copper powder ନିଅ, ତାକୁ ଗରମ କର, କଣ ଦେଖିବ? The surface of the copper powder became coated with a black copper oxide. R surface ଟା କଣ ହବ? Black copper oxide ର coated ହେଇଯିବ। Why has this black substance formed? ଏଟା କାହିଁକି ତିଆରି ହେଲା? This is because oxygen is added to copper and copper oxide is formed. ଗରମ କଲା ଫଳରେ ଯୋଉ ଅକ୍ସିଜେନ ଆଟମୋସ୍ଫିୟର ଥିଲା, ସେଇଟା ତା ସାଙ୍ଗରେ ମିଶିକି କପର ଅକ୍ସାଇଡ ତିଆରି କଲା, ଯୋଉଟା କି ଗୋଟେ ବ୍ଲାକ୍ କଲର। ତ ଏଠି copper plus oxygen is equal to copper oxide. ବୁଝିପାରିଲା କି ନାଇଁ? In hydrogen gas is passed over heated material CuO, the black coating of the surface turns brown as the reserve reaction take place and copper is obtained. ତ ଆମକୁ ଯେତେବେଳେ ଏଇଠି ମିଳିଥିଲା କପର ଅକ୍ସାଇଡ ମିଳିଥିଲା, ତ କପର ଅକ୍ସାଇଡ କୁ ସେ ହାଇଡ୍ରୋଜେନ ଗ୍ୟାସ ଯଦି ତା ଉପରେ ପାସ୍ କରିବା ଗରମ ଥିଲା ବେଳେ, ତ କପର ଆଉ ହାଇଡ୍ରୋଜେନ ପୁଣି ଅଲଗା ହେଇଯିବେ, କାହିଁକିନା ଇଏ ଯୋଉ ଅକ୍ସିଜେନଟା ଥିଲା ଇଏ ମିଶିଯିବ ପୁଣି ଆଉଥରେ ହାଇଡ୍ରୋଜେନ ସାଙ୍ଗରେ, ହଁ କି ନାଇଁ? If a substances gain oxygen during a reaction, it is said to be oxidized substances, or loss oxygen during a reaction, it is said to be reduced. ବୁଝିପାରିଲେ ନାଇଁ? ଯେତେବେଳେ ଅକ୍ସିଜେନ ଆଡ୍ ହବ ସେତେବେଳେ ଆମେ କହିବା ଅକ୍ସିଡାଇଜଡ, ଯେତେବେଳେ ଅକ୍ସିଜେନ ଲସ୍ ହବ ସେତେବେଳେ ଆମେ କହିବା ରିଡ୍ୟୁସ୍ଡ। ଆମେ ପଢୁଛେ କଣଟା ବର୍ତ୍ତମାନ? Oxidation and reduction. ତ ସେଇ ନାଁ ଅନୁସାରେ ଆମେ ବର୍ତ୍ତମାନ ଜାଣିପାରିବା। ଗେନ୍ ଅକ୍ସିଜେନ ଅକ୍ସିଡେସନ ବା ଅକ୍ସିଡାଇଜ, ଲୁଜ ଅକ୍ସିଜେନ ତା ମାନେ ରିଡକ୍ସନ। ବୁଝିପାରିଲେ କି ନାହିଁ? During this reaction, the copper 2 oxide is losing oxygen and being reduced. The hydrogen is gaining oxygen and being oxidized.
ଏଠି ହାଇଡ୍ରୋଜେନକୁ ଅକ୍ସିଜେନ ମିଳିଲା, ତାମାନେ ହାଇଡ୍ରୋଜେନ ଅକ୍ସାଇଡେଡ ହେଲା। ଆଉ ଏଠି କପର ଅକ୍ସିଜେନ ହରେଇଲା, ତାମାନେ କପର ହେଲା ରିଡକ୍ସନ ହେଲା ଏଠି ହେଲା। In the other word, one reactant get oxidized while the other gets reduced during a reaction. Such reaction are called oxidation reduction reaction or redox reaction. ବୁଝିଲା ନାଇଁ? ତ ଏଠି ଦିଟା କାମ ଏକାବେଳେ ହଉଛି। ଏଠି ଜଣେ ଅକ୍ସିଜେନ ଛାଡୁଛି, ଗେନ୍ କରୁଛି, ଆଉ ଜଣେ ଅକ୍ସିଜେନ ରିଲିଜ କରୁଛି। ତ ଏଠି ଦିଟା ଜାଗା ହଉଛି, ତ ଆକୁ କୁହାଯିବ ଅକ୍ସିଡେସନ ରିଡକ୍ସନ ରିଆକ୍ସନ। ବୁଝିପାରିଲ କି ନାଇଁ? ଆଉ ଯିଏ ଅକ୍ସିଜେନ ଗେନ୍ କରିବ ସିଏ ହେଲା ଅକ୍ସିଡେସନ, ଯିଏ ଅକ୍ସିଜେନ ଗେନ୍ କରିବ। ଏଠି ଅକ୍ସିଜେନ ବି ଗେନ୍ ହଉଛି ଆଉ ଅକ୍ସିଜେନ ଲୁଜ ବି ହଉଛି। ସିୟୁରୁ ଅକ୍ସିଜେନ ଏଠି ଲୁଜ ହେଲା, H2 ଖାଲି ଥିଲା, ସେ ଅକ୍ସିଜେନ ଗେନ୍ ମଧ୍ୟ କଲା। ତାକୁ କୁହାଗଲା ଅକ୍ସିଡେସନ ରିଡକ୍ସନ ରିଆକ୍ସନ ହେଲା। ତଳକୁ ଯିବା। Some other example of the redox reaction are zinc oxide carbon ସାଙ୍ଗରେ ମିଶିଲା, ଆମର ଜିଙ୍କ ପ୍ଲସ୍ କାର୍ବନ ଅକ୍ସାଇଡ ହେଲା। ଏଠି ଜିଙ୍କ ଅକ୍ସାଇଡ କ'ଣ କଲା? ଛାଡ଼ିଲା, ଅକ୍ସିଜେନ ଛାଡ଼ିଲା, ତ ଏଠି ଆମର ରିଡକ୍ସ ହେଇଗଲା ତାର। ଏଠି ସେମିତି ମାଙ୍ଗାନିଜ ଅକ୍ସିଜେନ ଛାଡ଼ିକି ଏଠି ମାଙ୍ଗାନିଜ କ୍ଲୋରାଇଡ ହେଇଛି, ସେଥିପାଇଁ ଏଠି ମଧ୍ୟ ଆମର ରିଡକ୍ସ ହେଇଛି, ହଁ କି ନାଇଁ? ଆକୁ ରିଡକ୍ସ ରିଆକ୍ସନ ଆମେ ଜାଣୁଛେ। In reaction 1.3.1, carbon dioxide, carbon is oxidized to CO and ZnO is reduced to Zn. Carbon ଟା oxidized ହେଲା ଆଉ Zn ଟା reduced ହେଲା, ହଁ କି ନାଇଁ? ZnO ବାହାରି ଗଲା, ତାମାନେ ଏଟା ରିଡକ୍ସ ହେଇଗଲା। ଆଉ କାର୍ବନ ଅକ୍ସିଜେନ ପାଇଲା, ତାମାନେ ଏଟା ଅକ୍ସିଡାଇଜଡ ହେଲା। ସେମିତି ମାଙ୍ଗାନିଜରୁ ଅକ୍ସିଜେନ ବାହାରି ଗଲା, ତାମାନେ ଏଇଟା ରିଡକ୍ସ ହେଲା। ଆଉ ହାଇଡ୍ରୋଜେନ ଅକ୍ସିଜେନ ପାଇଲା, ତାମାନେ ସେଠି ସେଟା ଆମର ଅକ୍ସିଡାଇଜ ହେଇଗଲା। Have you observed the effect of oxidation reaction in the everyday life? Oxidation reaction ଆମର everyday life ରେ ହଉଛି କି? ଅକ୍ସିଜେନ ଯୋଉ ଗ୍ରହଣ କରୁଛି ଆଟମୋସ୍ଫିୟରରୁ, ଆମେ କଣ କଣ ଦେଖୁଛେ ସେଟା ଦେଖିବା। ତ ପ୍ରଥମେ ଆସିଲା corrosion. You must have observed that iron articles are shiny when new. ଲୁହାର ଜିନିଷ ଯେତେବେଳେ ନୂଆ ନୂଆ ଆସେ, ଭାରି ସାଇନିଂ ଦେଖାଯାଉଥାଏ, ହଁ କି ନାଇଁ? But get coated with reddish brown powder when left it for some time. ଯଦି ଲୁହାକୁ ତମେ ଛାଡ଼ିଦବ କିଛି ଦିନ ଯାଏଁ, ଦେଖିବ ତା ଉପରେ ଗୋଟେ ବ୍ରାଉନ କଲର କୋଟିଂ ଚଢିଯିବ। This process is commonly known as rusting of iron. ଆକୁ ଆମେ ଆଇରନ୍ ରଷ୍ଟିଂ ବା ଜଙ୍କ ଲାଗିବା ବୋଲି ଆମେ ଜାଣିଛେ। Some other metals also get tarnished in manner. Have you noticed the color of the coating of form on copper and silver when a metal is attacked by substances around it such as moisture, acid, etc.? It is said to corrode and this process is called corrosion. ତ କ'ଣ କହିଲା? ଯେତେବେଳେ ମେଟାଲକୁ ଆମେ ଛାଡ଼ି ଦଉଛେ, ସେଇଟା ଆଇଦର ମଏଶ୍ଚର ସାଙ୍ଗରେ କିମ୍ବା ଏସିଡ ସାଙ୍ଗରେ କିମ୍ବା ଅନ୍ୟ କାହା ସାଙ୍ଗରେ ରିଆକ୍ସନ କରୁଛି, ତାହେଲେ ସେଟା କୋରୋଡ ହେଇଯାଉଛି। ତାକୁ ଆମେ କହୁଛେ corrosion reaction. The black coating on silver and the green coating on copper are other example of the corrosion. ତମେ କପର ଗ୍ଲାସ ରଖିଥିବ, ତାକୁ ଯଦି ଛାଡ଼ିଦବ, ତାପରେ ଗୋଟେ ଗ୍ରୀନର କୋଟିଂ ବସିଯିବ। ତମେ ଯୋଉ ରୂପାର ଅର୍ଣ୍ଣାମେଣ୍ଟସ ପିନ୍ଧୁଛ, ତାକୁ ଯଦି କିଛି ଦିନ ସଫା ନ କରିବ, ତାହେଲେ ସେଟା ବ୍ଲାକ୍ କୋଟିଂ ବସିଯିବ। ତ ଏ ସମସ୍ତେ ହଉଛନ୍ତି ଗୋଟେ ଗୋଟେ corrosion. Corrosion causes damage to car bodies, bridges, iron railings, ships and all objects made of metals, especially those of iron. ତ ଆମର ଡେ ଟୁ ଡେ ଲାଇଫରେ ଆମେ ଦେଖୁଛେ, ଏଇ ଯୋଉ ବଡି ଗୁଡାକ, ନୂଆ କାର ଆଣିଥିବ, ଚିକ୍ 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 ଦେଖାଯିବ ଯୋଉଠି ଯୋଉଠି ମେଟାଲ ଥିବ କି ଯୋଉଠି ଯୋଉଠି ଆମର ଲୁହାର ଜିନିଷ ଅଛି, ଚିକ୍ ଚିକ୍ ଦେଖାଯାଉଥିବ। କିନ୍ତୁ କିଛି ସମୟ ପରେ ତାର ଇଏଟା କମିଯିବ, କଲରଟା କମିଯିବ, ସାଇନିନେସଟା କମିଯିବ। ଆକୁ ଆମେ କୋରୋସନ ବୋଲି କହୁଛେ। We'll learn more about corrosion in chapter 3. Chapter 3 ରେ ଆମେ କୋରୋସନ ବିଷୟରେ ଅଧିକ ପଢିବା। ଏବେ ଆସିଲା ରାନ୍ସିଡିଟି। ରାନ୍ସିଡିଟି କ'ଣ? Have you ever tasted or smell that fat oil containing food materials left for long time? ଖାଇବା ବାସି ହେଇଗଲା, ତମେ ଛାଡ଼ି ଦେଇଛ, ତାହେଲେ ସେଟା କ'ଣ ହଉଛି ଅସୁବିଧା? The fat and oils are oxidized, they became rancid and their smell and taste change. ତ ଯଦି ଖାଇବା ଜିନିଷରେ ଯୋଉଥିରେ ଅଏଲ ଥିବ ବା ଫ୍ୟାଟ୍ ଥିବ, ତାକୁ ଯଦି ଛାଡ଼ିଦବ, ସେମାନେ ଅକ୍ସିଡାଇଜଡ ହେଇଯିବେ ଆଉ ରେନ୍ସିଡ ହେଇଯିବେ, ଯୋଉଟା କି ଆମର ଟେଷ୍ଟ ଆଉ ସ୍ମେଲକୁ ଚେଞ୍ଜ କରିଦବ। Usually substances which prevent oxidation ବା antioxidants are added to food containing fat or oil Keeping food in airtight container help us to slow down the oxidation. ଯଦି ତା ଦେହରେ ଆମେ ଆଣ୍ଟି ଅକ୍ସିଡେଣ୍ଟ ମିଶେଇଛେ କିମ୍ବା ତାକୁ ଏୟାର ଟାଇଟ୍ କଣ୍ଟେନର ଭିତରେ ରଖିଛେ, ତାହେଲେ ତାର ଅକ୍ସିଡେସନଟା ସ୍ଲୋ ହେଇଯିବ। Do you know that chips manufacturer usually plugs bags of chips with gas such as nitrogen to prevent chips from getting oxidized? ତମେ ଯୋଉ ଚିପ୍ସ ଖାଉଛ, କୁରକୁରେ ଖାଉଛ, ଅଙ୍କଲ ଚିପ୍ସ ଖାଉଛ, ଯାହା ବି ତମେ ଚିପ୍ସ ଖାଉଛ, ତା ଭିତରେ ପବନ ଭର୍ତ୍ତି ହେଇକି ଥାଏ ପ୍ୟାକେଟ ଭିତରେ। ତ ସେଥିରେ ନାଇଟ୍ରୋଜେନ ଗ୍ୟାସ୍ ଭର୍ତ୍ତି ହେଇକି ଥାଏ। ତ ଏଇ ଯୋଉ ନାଇଟ୍ରୋଜେନ ଗ୍ୟାସ୍ ତାକୁ ପ୍ରିଭେଣ୍ଟ କରେ ଖରାପ ହବାରୁ, ରକ୍ଷା କରେ ଖରାପ ହବାରୁ, ବୁଝିପାରିଲେ କି ନାହିଁ? ସେଥିପାଇଁ ତା ଭିତରେ ଗ୍ୟାସ୍ ଦିଆହେଇଥାଏ। ଏଇ ଯୋଉ ଖାଇବା ଖରାପ ହବା, ତାକୁ ଆମେ କହୁଛେ ରାନ୍ସିଡିଟି। ମନେ ହେଲା କୋଉଟା ରାନ୍ସିଡିଟି ଆଉ କୋଉଟା କୋରୋସନ? ବୁଝିପାରିଲେ ନାହିଁ? ରାନ୍ସିଡିଟି ଆଉ କୋରୋସନ ଆମେ ଭଲ କି ବୁଝିଲେ। ତ ଇଏ ଥିଲା ଆମର ଓଭରଅଲ ଚାପ୍ଟର 1। ତ ଆର ଏକ୍ଜାମ୍ପଲ୍ସ, ଆର ଏକ୍ସରସାଇଜ ଆଉ ଅଦର ଜିନିଷ ମୁଁ ପଛରେ ତମମାନଙ୍କୁ ଦେବି। ଯଦି କାହାର କିଛି ଡାଉଟ୍ ଥାଏ, ମତେ ପଚାରି ପାରିବ। ଆଶା କରୁଛି ତମମାନେ ବୁଝିପାରିଥିବ। ଏଇ ଭିଡ଼ିଓର ଗୋଟେ ସର୍ଟ ଫର୍ମ ଭିଡ଼ିଓ ଯୋଉଟା କି ଆ ପରେ ପରେ ଦିଆଯିବ। ତ ତମମାନେ ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ସେଇ ଭିଡ଼ିଓଟା ଦେଖିଲେ ତମର କମ ସମୟରେ ତମେ ସେ ଟୋଟାଲ ବିଷୟଟାକୁ ଭଲରେ ବୁଝିପାରିବ। ସେଠି ମୁଁ ସର୍ଟ ଫର୍ମରେ ସବୁ ଜିନିଷ ଆଉ ଥରେ ବୁଝେଇ ଦେଇଥିବି। ଆଶା କରୁଛି ତମମାନଙ୍କୁ ଭଲ ଲାଗିବ। Thank you.